ଜୟ ଜଗନ୍ନାଥ ସମସ୍ତଙ୍କୁ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନ ଧନ୍ୱନ୍ତରୀଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଶା କରୁଛି। ତ ଆଜିର ଆମର ଆଲୋଚନା ସତ୍ର ଯେହେତୁ ରବିବାର ଅଛି, ତ ରବିବାର ଦିନ ଦ୍ରବ୍ୟ ଗୁଣ ଆଧାରରେ ଆମର ଆଜିର ଆଲୋଚନା ହଉଛି ସାଜିରା। ଜିରା ଆୟୁର୍ବେଦ ଅନୁସାରେ ଜିରା ହଉଛି ଚାରି ପ୍ରକାର। ଗୋଟେ ହଉଛି ଧଳା ଜିରା, ଆଉ ଗୋଟେ ହଉଛି କଳା ଜିରା, ଆଉ ଗୋଟେ ହଉଛି ସାହା ଜିରା, ଆଉ ଗୋଟେ ହଉଛି ଲଟ ଜିରା। ତ ଆମର ଧଳା ଜିରା, କଳା ଜିରା ଉପରେ ଆଲୋଚନା ସତ୍ର ମାନେ ଅନୁଷ୍ଠିତ ହେଇସାରିଛି। ତ ବର୍ତ୍ତମାନ ଆଜି ଆମେ ସାଜିରା ବିଷୟରେ ଆଲୋଚନା କରିବା। ସାଜିରା ବିଷୟରେ ଏମିତି କୁହାଯାଏ, ପ୍ରଥମେ ଆମେ ଜାଣିବା ସାଜିରା ବୋଲି ତାର ନାମକରଣ କାହିଁକି କରିଛନ୍ତି ଋଷିମୁନି ମାନେ। ତ ଏମିତି କହିଛନ୍ତି ଯେ ସ୍ୟାକମ ଜିରକମ ଇତି ସାଜିରକମ, ଅର୍ଥାତ୍ ଯେତେ ସବୁ ଜିରା ଅଛି ଯୋଉ ଚାରି ପ୍ରକାର, ସେ ସବୁ ଜିରା ଭିତରେ ଇଏ ହଉଛି ଶ୍ରେଷ୍ଠ, ତେଣୁକରି ଏହାକୁ ସାଜିରକ ବୋଲି ମାନେ କୁହାଯାଇଛି, ନାମକରଣ କରାଯାଇଛି। ତ ଆକୁ ତ ବିଭିନ୍ନ ପ୍ରକାରର ନାଁ ସବୁ ଅଛି, ଯେମିତିକି ମାନେ ହିନ୍ଦୀରେ ମଧ୍ୟ କହୁଛନ୍ତି ସାହାଜିରା, ବଙ୍ଗାଳରେ ମଧ୍ୟ କହୁଛନ୍ତି ସାହାଜିରା, ମରାଠୀରେ ମଧ୍ୟ ସାହାଜିରା, କନ୍ନଡ଼ରେ ମଧ୍ୟ କରିଜିରକ, ତେଲୁଗୁରେ କହୁଛନ୍ତି ସିମିସ୍ପୁ, ତାମିଲରେ କହନ୍ତି ସିଂହଶମ୍ଭୁ, ମାଲାୟାଲମରେ ସିଆଜିରୋ, ମାନେ ଏମିତି ସବୁ ବିଭିନ୍ନ ପ୍ରକାର ସବୁ ଭାଷାରେ ବିଭିନ୍ନ ପ୍ରକାର ତାକୁ ନାମକରଣ ସବୁ କହୁଛନ୍ତି। ଆମର ଓଡିଆ ଉତ୍କଳ ଭାଷାରେ ମଧ୍ୟ ସାହାଜିରା ବୋଲି ତାକୁ ମାନେ କହନ୍ତି। ଆପଣ ଚେରମୂଳ ଦୋକାନକୁ ଯଦି ଯିବେ, ସାହାଜିରା ବୋଲି ମାଗିଗଲେ ସେ ଆପଣଙ୍କୁ ଦେଇଦେବ। ତ ବର୍ତ୍ତମାନ ଆମେ ଆଜି ଜାଣିବା ସାହାଜିରାର ବର୍ତ୍ତମାନ କାମ କଣ। ତ ଏମିତି କୁହାଯାଏ ସାହାଜିରା ବିଷୟରେ ଯେ ସାହାଜିରା ହଉଛି ଦୀପନ, ପାଚନ, ମାନେ ଆପଣଙ୍କର ଯଦି ଭୋକ ହଉନି ତାହେଲେ ଭୋକ କରିବ, ମାନେ ଭୋକଟାକୁ ବଢେଇବ। ତା ସହିତ ଆପଣଙ୍କର ପାଚନ ମାନେ ଯାହା ଖାଇଥିବେ ତାକୁ ସହଜରେ ଜୀର୍ଣ୍ଣ କରିଦେବ। ବାତାନୁଲୋମକ ଅର୍ଥ ଯଦି ବାୟୁ ଯଦି ରୁନ୍ଧି ରହୁଛି, ବାୟୁର କିଛି ବିକାର ରହୁଛି, ତାହେଲେ ଆପଣଙ୍କର ସେ ବାୟୁଟାକୁ କଣ କରିବ, ସେ ଅନୁଲୋମ କରିଦେବ। ତା ସହିତ ସ୍ତନ୍ୟ ଜନନ, ସ୍ତନ୍ୟ ଜନନ ଅର୍ଥ ହଉଛି ଯୋଉମାନଙ୍କର ମାନେ କ୍ଷୀର ମାନେ ହୋଇପାରୁନି, ତ ସେମାନଙ୍କର ମାନେ ମା ମାନଙ୍କର କ୍ଷୀରକୁ ମାନେ ବଢେଇବ, କ୍ଷୀରର ମାତ୍ରାକୁ ବଢେଇବ। ତ ଆପଣ ମାନଙ୍କ ମଧ୍ୟରେ ଗୋଟେ ଶଙ୍କା ଗୋଟେ ଉତ୍ପନ୍ନ ହଉଥିବ ଯେ ଯେବେ ବି ଆମେ କିଛି ମାନେ କଣ ମାନେ କିଛି ମାନେ ମାର କ୍ଷୀର ବିଷୟକୁ ନେଇ ଯେତେବେଳେ ମାନେ ମନରେ ଶଙ୍କା ଆସେ, ସମସ୍ତେ କହନ୍ତି ଧଳା ଜିରା ଖାଇଲେ ବି ମଧ୍ୟ ଆପଣଙ୍କର ମାର କ୍ଷୀର ବଢିବ, କଳା ଜିରା ଖାଇଲେ ମଧ୍ୟ ମାର କ୍ଷୀର ବଢିବ, ଏବେ ସାହା ଜିରା ଖାଇଲେ ମଧ୍ୟ ମାର କ୍ଷୀର ବଢିବ। ତ ଆର ଉତ୍ତର ହଉଛି ହଁ, ମାନେ ଆପଣଙ୍କର ଜିରା ଭିତରୁ ଯୋଉ ଚାରି ପ୍ରକାର ଜିରା ଅଛି, ସେ ଚାରି ପ୍ରକାର ଜିରା ଭିତରୁ ଆପଣଙ୍କର କେବଳ ଲଟ ଜିରାକୁ ଛାଡିଦେଲେ ବାକି ଆପଣଙ୍କର ଯେତେ ପ୍ରକାର ଜିରା ଅଛି, ଧଳା ଜିରା, କଳା ଜିରା, ସାହା ଜିରା, ଆଉ ଗୋଟେ ହଉଛି ବଣ ଜିରା, ବଣରେ ମଧ୍ୟ ଯୋଉ ଜିରା ହୁଏ ତାକୁ ବଣ ଜିରା ବା ଅରଣ୍ୟ ଜିରା କହନ୍ତି। ଏ ଚାରି ପ୍ରକାର ଜିରାରୁ ଯେକୌଣସି ଜିରାକୁ ଆପଣ ମାନେ ବ୍ୟବହାର କରନ୍ତୁ, ଉପଯୋଗ କରନ୍ତୁ, ଦେଖିବେ ଆପଣଙ୍କର ମା କ୍ଷୀର ନିଶ୍ଚିତ ରୂପେ ବଢିବ। ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତାପରେ ଆଉ କଣ କାମ କରେ ନା, ଯୋଉମାନଙ୍କର ପେଟ ଫୁଲା ରହୁଛି, ଯୋଉମାନଙ୍କର ଅଳ୍ପ ଟିକେ ଖାଇଲେ ମଧ୍ୟ ପେଟ ଫୁଲି ରହୁଛି, ତ ସେଇଥିରେ ସାହାଜିରାଟା ବହୁତ ଭଲ କାମ କରୁଛି। ଉଦର ମାନେ ଯୋଉମାନଙ୍କର ପେଟ କାଟୁଛି, ମାନେ ନାଭି ଚାରି ପଖା କାଟୁଥିବ ବା ତଳି ପେଟ କାଟୁଥିବ ବା ଉପର ପଖା କାଟୁଥିବ ବା ଦୁଇ ପଟେ ମାନେ କାଟୁଥିବ, ନାଭିର ଦୁଇ ପଖା, ତ ସେ ଯାହା ବି ହଉଛି ହଉ, ସେ ବହୁତ ଭଲ ସେଥିରେ ମାନେ ପରିଣାମ ଦିଏ। ତା ସହିତ ଯୋଉମାନଙ୍କର ପତଳା ଝାଡା ହଉଛି, ସେଇଥିରେ ମଧ୍ୟ ଆମେ ସାହାଜିରାକୁ କେବଳ କାଢା କରି ପିଇବା ଦ୍ଵାରା ମାନେ ବହୁତ କିଛି ଭଲ ମାନେ ସଫଳ ମାନେ ତାର ସଫଳ ସିଦ୍ଧ ମାନେ ହେଇଛି, ତାର ପରିଣାମ ମାନେ ମିଳେ। ତା ସହିତ ଆଉ କଣ, ଯୋଉମାନଙ୍କର ବହୁତ ଦିନ ହେଇଗଲାଣି ଜ୍ୱର ରହି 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 ତାଙ୍କର କଣ ହେଇଛି, ମାନେ ଭୋକ ମରିଯାଇଛି, ଭୋକ ଆଉ ଟୋଟାଲ ହଉନି, ଆଉ ମାନେ ଦେହରୁ ବଳ ପାଉନି, ମାନେ କଥା କହିବାକୁ ବି ବଳ ପାଉନି, ଚାଲିବାକୁ ବଳ ପାଉନି, ଖାଲି ମୁଣ୍ଡ ମାନେ ଉପରକୁ ଅନେଇଲେ ଖାଲି ମୁଣ୍ଡ ବୁଲେଇଲା ଭଳିଆ ଲାଗୁଛି, ଘୁରିଲା ଭଳିଆ ଲାଗୁଛି। ସେ ପରିପ୍ରେକ୍ଷୀରେ ସେପରି ମାନେ ସ୍ଥିତିରେ ଆପଣ ସାହାଯ୍ୟରେ କେବଳ କାଢା କରି କରି ତାକୁ ପିଇବାକୁ ଦିଅନ୍ତୁ। ସାହାଯ୍ୟରେ ଗୋଟେ ଚାମଚ ନେବେ, ଗୋଟେ ଗ୍ଲାସ ପାଣିରେ ସିଝେଇ ଦେବେ, ଅଧା ଗ୍ଲାସ ରହିଲା ପରେ ତାକୁ ଛାଣିଦେବେ, ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ଯେମିତି ହେଲା ଆପଣଙ୍କର ଗୋଟେ ଚାମଚ ମହୁ ମିଶେଇକିରି ତାଙ୍କୁ ପିଇବାକୁ ଦିଅନ୍ତୁ, ଦେଖିବେ ବହୁତ ବଢିଆ ପରିଣାମ ମିଳିବ। ଏତିକି ମନେ ଅଛି। ଆଉ ଗୋଟେ କଥା, କିଛି କିଛି ସ୍ତ୍ରୀ ଲୋକମାନଙ୍କର ସୌନ୍ଦର୍ଯ୍ୟ ଯୋଉମାନେ ଅଛି, ମାନେ ତାଙ୍କର ଯୋଉ ସ୍ତନ, ତ ମାନେ ନିଜ ସ୍ତନର ଆକାରକୁ ନେଇକିରି ମଧ୍ୟ ବେଳେ ବେଳେ ବହୁତ ଚିନ୍ତାଶୀଳ ବା ମାନେ ଦୁଃଖିତ ଏମିତି ସବୁ ରହନ୍ତି ଆକାର ବଢିବା ପାଇଁ। ତ ସାହାଯ୍ୟରେ କଣ କରିବେ, ଗୋଟେ ଚାମଚ ମାନେ ନେବେ ସାହାଜିରା, ଦୁଇ ଚାମଚ ନେଇକିରି ଗୋଟେ ଅଧ ଗ୍ଲାସ ଖଣ୍ଡେ ତାକୁ ମାନେ କଣ କରିବେ, ପାଣିରେ ତାକୁ ଭିଜେଇ ଦେବେ, ବତୁରେଇ ଦେବେ। ତ ଗୋଟେ ଅଧଘଣ୍ଟା ଟିକେ ବତୁରେଇଲା ପରେ, ଭିଜେଇଲା ପରେ ସେ ମାନେ ତାକୁ କଣ କରିବେ, ତାକୁ କଣ ବାଟିଦେବେ।
ଲେପ ମାନେ ବାଟି ଦେଲା ପରେ ଦେଖିବେ ସେଥିରେ ମାନେ ବହୁତ ମାନେ ଭଲ ବାଟି ଦେଲା ପରେ ସେ ଗୋଟେ ଲେପ ଭଳିଆ ହେଇଯିବ। ଲେପ ଭଳିଆ ହେଲା ପରେ ତାକୁ କଣ କରିବେ, ଲେପ ମାନେ ଦେଇଦେବେ ଦୁଇ ମାନେ ସ୍ଥାନରେ। ତ ଏମିତି କିଛି ଦିନ ପ୍ରୟୋଗ କରିବେ ବୋଲେ ତାର ମାନେ ନିଶ୍ଚିତ ରୂପେ ମାନେ ଆକାରର ବୃଦ୍ଧି ହୋଇଥାଏ। ତ ଏଇଟା ମାନେ ସତସ ଅନୁଭୂତ, ଆପଣ ମାନେ ପ୍ରୟୋଗ କରି ଦେଖନ୍ତୁ, ବହୁତ ଭଲ ମାନେ ଭଲ ପରିଣାମ ମିଳେ। ତା ସହିତ ଆଉ କଣ, ଯୋଉମାନଙ୍କର ମନ ସ୍ଥିର ନାହିଁ, ମାନେ ଖିଆପିଆ କରୁଥିବେ, ମାନେ ସବୁ କିଛି ଘରେ ଥିବ, ବିଭିନ୍ନ ପ୍ରକାର ସୁଖ ସୁବିଧା ସବୁ କିଛି ଥିବ, କିନ୍ତୁ ମନରେ ଶାନ୍ତି ହିଁ ନଥିବ। ମାନେ ତାଙ୍କ ମନଟା ମାନେ ସବୁ ମାନେ କିଛି ମାନେ ଅଶାନ୍ତ ଅଶାନ୍ତ ଲାଗୁଥିବ, ମାନେ କିଛି ହେଇନଥିବ, ମାନେ କିଛି ମାନେ କହୁଛେ ମାନେ ଚିନ୍ତା କିଛି ନାହିଁ କି ଦୁଃଖ କିଛି ନାହିଁ କି କଷ୍ଟ କିଛି ନାହିଁ, ଫିକର ବୋଲି କିଛି ନାହିଁ, ତଥାପି ମଧ୍ୟ ତାଙ୍କ କଣ ମାନେ ମନରେ ସବୁବେଳେ ଅଶାନ୍ତି ଅଶାନ୍ତି ଲାଗି ରହୁଥିବ। ତ ସେ ପରିସ୍ଥିତିରେ କଣ କରିବେ, ଏହାକୁ ମାନେ ଗୁଣ୍ଡ କରିଦେବେ। ଗୁଣ୍ଡ କରିକିରି ମହୁ ସହିତ ମିଶେଇକିରି ତାକୁ ଚାଟି ଚାଟି ଖାଇବେ। ତ ଦେଖିବେ ଆପଣଙ୍କର ମାନେ ଯୋଉ ମନ ଅଶାନ୍ତି ହେଇଛି, ମନଟା ଆପେ ଆପେ ଧୀରେ ଧୀରେ ଶାନ୍ତ ହେଇଯାଏ। କିଛି କିଛି ମାନେ ବ୍ୟକ୍ତି ମାନଙ୍କର ଦେଖିଥିବେ, ତାଙ୍କର ମସ୍ତିଷ୍କ ମାନେ ବହୁତ ଉତ୍ତେଜନା ମାନେ ଥାଏ। ଉତ୍ତେଜନା ମାନେ କଣ, ସେ ବହୁତ ମାନେ ବେଶୀ ଆକ୍ଟିଭିଟି ଥାନ୍ତି, ମାନେ ଏତେ ଆକ୍ଟିଭିଟି ଯେ ମାନେ ଯୋଉ ଠକ ପ୍ରବୃତ୍ତିର ନାହିଁ କି, ମାନେ ଯୋଉମାନଙ୍କୁ ଜଣା ପଡିବ ହଁ ଏଇଟା ମାନେ ବହୁତ ଠକ ପ୍ରବୃତ୍ତିର ବା ଇଏ ବେଶୀ ମାନେ ଟାଉଟର ଭାଟର ଏସବୁ ମାନେ ଯୋଉ ଭଡ ଭଡ ବେଶୀ ହଉଛି, ତ ସେ ପରିପ୍ରେକ୍ଷୀରେ ଆକୁ ସିଝେଇକିରି ମାନେ ଦେଇଦେବେ। ତ ସିଝେଇକିରି ଦେବା ଦ୍ଵାରା ମାନେ ବହୁତ ମାନେ ଭଲ ପରିଣାମ ମିଳେ, ଏତିକି ମନେ ଥିବେ। ଆଉ ଗୋଟେ କଥା, ଯୋଉମାନଙ୍କର ମାନେ ସବୁବେଳେ ମାନେ ପେଟରେ ମାନେ ପେଟ ମୋଡି ହେଲା ଭଳିଆ ଲାଗେ, ନହେଲେ ପେଟ କାଟିଲା ଭଳିଆ ଲାଗେ, ପେଟରେ ଯନ୍ତ୍ରଣା କିଛି ନା କିଛି ହୁଏ, ତା ସହିତ ଛାତି ରୁନ୍ଧି ରୁନ୍ଧି ଲାଗେ, ତ ସେଇଠି କଣ କରିବେ, ଜିରା ପ୍ରାୟ ନେବେ ଗୋଟେ 50 ଗ୍ରାମ ପାଖାପାଖି ନେବେ, ତାକୁ 100 ଗ୍ରାମ ପାଣିରେ କଣ କରିବେ, ତାକୁ ଭିଜେଇ ଦେବେ, ଗୋଟେ ଅଧଘଣ୍ଟା ଖଣ୍ଡେ ବତୁରେଇ ଦେବେ। ବତୁରେଇଲା ପରେ ସେ ପୁରା ପୁରା ସମ୍ପୂର୍ଣ୍ଣ ପୁରା ଏକଦମ ମାନେ ନରମ ନରମ ହେଇଯିବ। ତାପରେ ସେଇ ପାଣିରେ, ଯୋଉ ପାଣିରେ ଆପଣ ବତୁରାଇଛନ୍ତି, ସେଇ ପାଣିରେ ହିଁ ତାକୁ କଣ କରିବେ, ମାନେ ବାଟିଦେବେ। ବାଟି ଦେଲା ପରେ ସେ ଲେପ ଭଳିଆ ହେଇଯିବ। ଲେପ ଭଳିଆ ହେଇଗଲେ ଆପଣଙ୍କର କେତେ 150 ଗ୍ରାମ ହେଇଗଲା। ତ ତାର ଅଧା ମାନେ କେତେ, 75 ଗ୍ରାମ। 75 ଗ୍ରାମ ରାଶି ତେଲ ନେବେ। 75 ଗ୍ରାମ ରାଶି ତେଲ ନେଇକି ତାକୁ ଲୁହା କଡେଇରେ କଣ କରିବେ, ପାକ କରିବେ। ପାକ କଲା ପରେ ଦେଖିବେ ସେ ତେଲ, ତାପରେ ସେଥିରେ ଫେଣ ବାହାରିବ। ଫେଣ ବାହାରିବା ଯେତେବେଳେ ବନ୍ଦ ହେଇଯିବ, ତାକୁ କଣ କରିବେ, ସାଙ୍ଗେ ସାଙ୍ଗେ ଛାଣିଦେବେ। ଥଣ୍ଡା ହେଲା ପରେ ବୋତଲରେ ଭରି ରଖିବେ। ଥଣ୍ଡା ହେଲା ପରେ ବୋତଲରେ ରଖିବାର ରହସ୍ୟ ହଉଛି ଏଇଆ, ଯଦି ଯେକୌଣସି ଜିନିଷ ଯଦି ଆମେ ତେଲ ବା କାଢା ବି ଯାହା ବି ଆମେ କରୁ, ଯଦି ତାକୁ ଥଣ୍ଡା ହେବା ପୂର୍ବରୁ ମାନେ ଗରମ ଥିବା ଅବସ୍ଥାରେ ଛାଣୁ ଛାଣୁ ଯଦି ତାକୁ ମାନେ ନ ଛାଣିବା, ତାହେଲେ ସେ ମାନେ ଥଣ୍ଡା ହେଇଗଲା ପରେ ସେଇଥିରେ ମାନେ ଧରିନିଅନ୍ତୁ ଗୋଟେ ତେଲ ଆପଣ କରୁଛନ୍ତି, ତ ତେଲ ମାନେ କରିବା ପରେ ତାର ଯୋଉ ଯାହାବି ମାନେ ଯୋଉ ଚେର ମୂଳ ଯାହାବି ଥିବ, ସେଇଥିରୁ ମାନେ ସମ୍ପୂର୍ଣ୍ଣ ନିଗିଡିକିରି ଆସିବନି। ସେ ଥଣ୍ଡା ହେଇଗଲା ପରେ ଏଇ ତେଲଟା ପୁଣି ସେଥି ଭିତରେ ଆପଣଙ୍କର ଅବଜର୍ଭ କରିଯିବ। ସେଥିପାଇଁ କୁହାଯାଏ ଯେ ମାନେ ସାଙ୍ଗେ ସାଙ୍ଗେ ଛାଣିଦେବେ, ତେଲ ହେଲା ମାତ୍ରେ ସାଙ୍ଗେ ସାଙ୍ଗେ ଛାଣିଦେବେ। ଛାଣିଦେଲା ପରେ ତାପରେ ତାକୁ ଥଣ୍ଡା ହେଲା ପରେ ତାକୁ ଶିଶିରେ ଭରିକି ତାପରେ ପ୍ରୟୋଗ କରିବେ ବୋଲି କୁହାଯାଏ ଏ ପ୍ରକାର। ତାପରେ ଦେଖିବେ ସେଇ ଯୋଉ ତେଲଟା ଆପଣଙ୍କର ତିଆରି ହବ, ସେ ତେଲଟା ବହୁତ ମାନେ ସୁଗନ୍ଧ ରହିବ। ତ ଯୋଉମାନଙ୍କର ଦେହରୁ ଝାଳ ବାହାରୁଛି, ଏ ଝାଳ ତ ବାହାରୁଛି ସମସ୍ତଙ୍କର ଖରାଦିନେ, କିନ୍ତୁ ଯୋଉମାନଙ୍କର ଦୁର୍ଗନ୍ଧ ହଉଛି ବା ଯୋଉମାନଙ୍କର ବାରମ୍ବାର ବାରମ୍ବାର ମାନେ ବିଭିନ୍ନ ପ୍ରକାର ଯେମିତି ଆମର କଣ ଯୋଉ ଜଙ୍ଘ ସନ୍ଧି ବା କାଖ ସନ୍ଧି ବା ଆଉ କଣ ଆଣ୍ଠୁ ସନ୍ଧି, ଏଇ ଯୋଉ ସନ୍ଧି ସ୍ଥାନ ମାନଙ୍କରେ ଖରା ଦିନେ କଣ ହବ ମାନେ ଅଧିକ ମାନେ କୁଣ୍ଡେଇ ଲାଗେ, ସ୍କିନରେ ମାନେ କିଛି ରସେସ ହୁଏ ବା କିଛି ନା କିଛି ପ୍ରୋବ୍ଲେମ ଗୋଟେ ହେଇଥାଏ, ବୁଝିପାରିଲେ? ତ ସେଇ ସମୟରେ ଆକୁ କଣ କରିବେ, ଆକୁ ମାନେ ନେଇଯିବେ ଏଇ ତେଲଟାକୁ ସେଇଠି ଅଳ୍ପ ଅଳ୍ପ କରିକି ଲଗେଇବେ ମାଲିସ କଲା ଭଳିଆ, ଦେଖିବେ ବହୁତ ଭଲ ପରିଣାମ ମିଳିବ। ଦିନେ ଦୁଇ ଦିନରେ ହିଁ ବହୁତ ବଢିଆ ମାନେ ପରିଣାମ ମିଳିବ, ଏତିକି ମନେ ରହିଥାନ୍ତୁ। ତାପରେ ଆଉ କଣ ମାନେ କୁହେ ନା ଆଉ ମାନେ ହୁଏ, ୟାକୁ ମାନେ ସିଝେଇ ଦେବେ ଗୋଟେ ଚାମଚ ନେଇକିରି ଗୋଟେ ଗ୍ଲାସ ପାଣିରେ, ଗୋଟେ କପ୍ ପାଣିରେ ସିଝେଇବେ। ଯେତେବେଳେ ଅଧା କପ୍ ରହିବ, ଅଧା କପ୍ ରହିଲା ପରେ ତାକୁ ଛାଣିଦେବେ। ଛାଣିକିରି କାହାକୁ ଦେବେ ନା ଯୋଉ ପିଲାମାନଙ୍କର ପେଟ ଫୁଲେଇ ରହୁଥିବ, ପେଟ ଟାଣିଲା ଭଳିଆ ରହୁଥିବ, ପେଟ ପୁରା ଏତେ କଠୋର ପଥର ଭଳିଆ ମାନେ ଟାଣ ଲାଗୁଥିବ, ତ ସେଇ ପରିପ୍ରେକ୍ଷୀରେ ତାକୁ କଣ କରିବେ, ମାନେ ତାକୁ ପାଣି ଅଳ୍ପ ଟିକେ ସହିତ ମିଶେଇକିରି ତାଙ୍କୁ ପିଇବାକୁ ଦେଇଦେବେ। ତ ଏଇ ପ୍ରକାର ଯଦି ମାନେ କରିଦେବେ, ଦେଖିବେ ବହୁତ ବଢିଆ ମାନେ କାମ କରିବ। ଆଉ ମାନେ କଣ, ଯୋଉମାନଙ୍କର ଯୋଉ ଅର୍ଶ ରୋଗ ହେଇଥାଏ, ମାନେ ମଳକଣ୍ଟକ ଅର୍ଶ ଯୋଉ ବିଭିନ୍ନ ପ୍ରକାର 13 ପ୍ରକାର ଭାଗରେ ବିଭକ୍ତ କରାଯାଇଛି। ତ ଅର୍ଶରେ ମାନେ ଯୋଉମାନଙ୍କର ଦେଖିଥିବେ ମଳାଶୟ ଶୋଥ ବୋଲି ମାନେ ଗୋଟେ ରୋଗ ଅଛି, ତାର ଗୋଟେ ବିଭାଗ ମଳାଶୟ ଶୋଥ ମାନେ କଣ, ମଳଦ୍ୱାରଟା ପୁରା ମାନେ ଫୁଲିଯାଏ। ତ ମଳଦ୍ୱାରଟା ଫୁଲିଗଲା ପରେ ଏତେ ମାନେ ଜୋରରେ ମାନେ ଫୁଲିଯିବ ଯେ ସେ ମାନେ କଣ କରିବେ, ଠିକରେ ଝାଡା ବସି ପାରୁନଥିବେ, ଝାଡା କ୍ଲିୟର ହଉନଥିବ, ବିନ୍ଧା ଟଣା ହଉଥିବ, ସେ ସମ୍ଭାଳି ପାରୁନଥିବେ। ସେଇ ପରିପ୍ରେକ୍ଷୀରେ ୟାକୁ କଣ କରିବେ, କେବଳ କାଢା କରିବେ। କାଢା କରିକିରି ସେଇଥିରେ ତାକୁ କେବଳ ମାନେ କାଢା କରିଦେବେ। ତାପରେ କାଢା କଲା ପରେ ଆମେ ଯେମିତି ସେକ ଦଉନାହାନ୍ତି କି, ମାନେ ଆଗ କାଳରେ ମା ଭଉଣୀ ମାନେ ମା ଆଈ ଜେଜେମା ତା ଜେଜେମା ଏସବୁ ଯୋଉ ସେକ ଦଉଥିଲେ, ତ ସେ କାଢାଟାକୁ ଗରମ ଗରମ ଗୋଟେ କପଡାରେ ମାନେ ତାକୁ କଣ କରିବେ, ଭିଜେଇ ଦେବେ, ତାପରେ ଚିପୁଡି ଦେବେ, ତାପରେ ତାର ବାଷ୍ପଟାକୁ କଣ କରିବେ, ସେକ କରିବାକୁ ଦେବେ। ତ ଏଇ ପ୍ରକାର କରିବା ଦ୍ଵାରା ଯୋଉ ମଳାଶୟ ଶୋଥ ଥିବ, ସେ ମଳାଶୟ ଶୋଥ ପୁରା ଏକଦମ ପୁରା ମାନେ ଠିକ ହେଇଯାଏ। ଧୀରେ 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 ମାନେ ସାଙ୍ଗେ ସାଙ୍ଗେ ଗୋଟେ 10ରୁ 15 ମିନିଟ ଭିତରେ ବଥାଟା ବିନ୍ଧା ଟଣା ଯୋଉ ଶୂଳ ହଉଥିବ, ସେ ଶୂଳଟା ନଷ୍ଟ ହେଇଯାଏ। ତେଣୁକରି ଏ ପ୍ରକାର ମାନେ କରିବେ। ଆଉ କଣ ହୁଏ ନା ସ୍ତ୍ରୀ ଲୋକମାନଙ୍କର ଯେତେବେଳେ ପିସିଓଡି ହୁଏ, ପିସିଓଏସ୍ ହୁଏ, ପିଓଡି ହୁଏ, ନହେଲେ ତାଙ୍କର ମାନେ କଣ ବଲ୍କି ୟୁଟ୍ରସ୍ ହୁଏ, ବଲ୍କି ସର୍ଭିକ୍ସ ହୁଏ, ମାନେ ଯାହାବି ମାନେ କିଛି ହୁଏ, ମାନେ ବଲ୍କି ଓଭେରି ମଧ୍ୟ ହୁଏ, ତ ନହେଲେ ସିଷ୍ଟ ହୁଏ, ତ ସେ ସମୟରେ ତାଙ୍କର ମାନେ ସ୍ତ୍ରୀ ଲୋକମାନଙ୍କର ବହୁତ କିଛି ମାନେ ପେନ୍ ହୁଏ, ମାନେ ଏତେ ଜୋରରେ ମାନେ ପେନ୍ ହୁଏ, ମାନେ ଯନ୍ତ୍ରଣା ହୁଏ, ସେ ସମ୍ଭାଳି ପାରନ୍ତିନି। କିଛି କିଛି ସ୍ତ୍ରୀ ଲୋକମାନେ କହନ୍ତି ମାନେ ମତେ ଇଚ୍ଛା ହଉଛି ପେଟଟାକୁ ପନିକିରେ କାଟିକିରି ବାହାର କରିଦେବାକୁ ଇଚ୍ଛା ହଉଛି ବୋଲି କିଛି କିଛି ସ୍ତ୍ରୀ ଲୋକମାନେ କହିଛନ୍ତି। ତ ତାର କହିବା ଅର୍ଥ ଏତେ ମାନେ ସେମାନଙ୍କୁ ପ୍ରାଣ ଘାତକ ଲାଗୁଛି ଯେ ସେମାନେ ବରଦାସ୍ତ ମାନେ ସହି ପାରୁନାହାନ୍ତି, ସମ୍ଭାଳି ପାରୁନାହାନ୍ତି ସେ ଯନ୍ତ୍ରଣାକୁ। ତ ସେଇ ପରିପ୍ରେକ୍ଷୀରେ କଣ କରିବେ, ଯେତେବେଳେ ମାନେ ଗର୍ଭ ମାନେ ତାଙ୍କର ପେଟ ପୁରା ଏକଦମ ମାନେ ପେନ୍ ହଉଥିବ, ମାନେ ଯନ୍ତ୍ରଣା ହଉଥିବ, ଗର୍ଭାଶୟ ଜନିତ ମାନେ କିଛି ନା କିଛି ସମସ୍ୟା ଯଦି ମାନେ ଶୂଳ ରହୁଥିବ, ତ କିଛି କରିବେନି, ଠିକ ସେମିତି ମାନେ ସିଝେଇବେ। ସିଝେଇକି ତାକୁ କଣ କରିବେ, ସେଇଠି କଣ କରିବେ, ସେକ ଦେବେ, ଆଉ କିଛି ନୁହଁ। ନହେଲେ ତାର ମାନେ ଇଆଡେ ସିଝା ଚାଲିଥିବ, ପ୍ରେସର କୁକର ଭିତରେ ଆପଣ ରଖିଦିଅନ୍ତୁ, ପ୍ରେସର କୁକରରେ ଗୋଟେ ପ୍ଲାଷ୍ଟିକର ଗୋଟେ ନାଡ ଲଗେଇ ଦିଅନ୍ତୁ, ସେଇଟା ଦେଖେଇ ଦିଅନ୍ତୁ ପେଟକୁ ପୁରା ଗର୍ଭାଶୟକୁ। ତ ଦେଖିବେ ଆପଣଙ୍କର ଯୋଉ ଗର୍ଭାଶୟ ଯୋଉ ମାନେ ପାଖରେ ଯୋଉ ପେନ୍ ହଉଥିବ, ବନ୍ଧା ଟଣା ଯନ୍ତ୍ରଣା ହଉଥିବ, ସେ ଅଳ୍ପ ସମୟ ଭିତରେ ସେ ସାଙ୍ଗେ ସାଙ୍ଗେ କଣ ହବ, ରିଲିଫ ହେଇଯିବ, ରିହାତି ମିଳିଯିବ। ମାନେ ହଉଛି ଆପଣଙ୍କର ଟେମ୍ପୋରାରୀ, ତ ମାନେ ଅସ୍ଥାୟୀ ରୂପରେ। ତେଣୁକରି ଏଇ ପ୍ରକାର ମାନେ କରିବେ ବୋଲେ ଆପଣଙ୍କର ବହୁତ ଭଲ ମାନେ ପରିଣାମ ମିଳିବ। ତ ନିଶ୍ଚିତ ରୂପେ ଆପଣ ଏହାକୁ ପ୍ରୟୋଗ କରିବେ, ପ୍ରୟୋଗ କରିକି ତାପରେ ମାନେ ଜଣାଇବେ ଯେ ପ୍ରକୃତରେ ଆପଣଙ୍କର କଣ କଣ ପରିଣାମ ମିଳିଲା। ଆଉ ବର୍ତ୍ତମାନ ଆମେ ଜାଣିବା ଆଉ କଣ କଣ ମାନେ ହଉଛି। କିଛି କିଛି ଲୋକମାନଙ୍କର ଦେଖିଥିବେ ପାଟି ମାନେ ଦୁର୍ଗନ୍ଧ ହଉଛି, ମୁହଁ ଦୁର୍ଗନ୍ଧ ହଉଛି। ତ ମୁହଁ ଦୁର୍ଗନ୍ଧ ହେଲା ପରେ ମାନେ ସେଇଠି କଣ କରିବେ ନା କିଛି କରିବା ଦରକାର ନାହିଁ, କେବଳ ନେବେ ସାହାଯ୍ୟରେ ଗୋଟେ ଚାମଚ, ତାକୁ 2 ଗ୍ଲାସ ପାଣିରେ ତାକୁ ସିଝାଇବେ। 2 ଗ୍ଲାସ ପାଣିରେ ସିଝାଉ ସିଝାଉ ଯେତେବେଳେ ଗୋଟେ ଗ୍ଲାସ ରହିବ, ମାନେ ଅଧା ରହିବ, ସେତେବେଳେ ଛାଣିଦେବେ। ଅଳ୍ପ ନଖ ଉଷୁମ ଥିବ, ତାକୁ କଣ କରିବେ, ସେଇଥିରେ କଣ କରିବେ, କୁଳି କରିବେ। ଦିନରେ ଥରେ, ମାନେ ଅପରାହ୍ନରେ ଥରେ, ପୁଣି ରାତିରେ ଶୋଇବା ସମୟରେ ଥରେ, ଏଇ ପ୍ରକାର ଦିନରେ 3 ଥର ତାକୁ କଣ କରିବେ, ମାନେ କୁଳି କରିବେ। କେବଳ ଏଇ ପ୍ରକାର ଦିନରେ କେବଳ 3 ଥର କୁଳି କରିବା ଦ୍ଵାରା ଯୋଉମାନଙ୍କର ପାଟି ଦୁର୍ଗନ୍ଧ ହୁଏ, ମୁଖ ଦୁର୍ଗନ୍ଧ ଯୋଉ କହନ୍ତି, ପାଟିରୁ ଯୋଉ ବହୁତ ଦୁର୍ଗନ୍ଧ ହୁଏ ଯେ ମାନେ ସେ କଥା କହିବା ସମୟରେ ତାଙ୍କ ପାଖରେ କୌଣସି ଲୋକ ଠିଆ ହେଇପାରିବନି କି ତାଙ୍କ ସହିତ କଥା ହେବା ପାଇଁ ତାଙ୍କର ଇଚ୍ଛା ହବନି। ତ ଏଇ ପରିପ୍ରେକ୍ଷୀରେ ଇଏ ବହୁତ ମାନେ କେବଳ କୁଳି କରିବା ମାତ୍ରେ ତ ବହୁତ ବହୁତ ଭଲ ପରିଣାମ ମିଳେ। ତ ଆପଣ ମାନେ ମଧ୍ୟ ମୁଖ ଦୁର୍ଗନ୍ଧ ପାଇଁ ଏହାକୁ କୁଳି କରନ୍ତୁ, ତ ଦେଖିବେ ପରିଣାମ ଭଲ ମିଳିବ। ଆଉ କଣ ହୁଏ ନା ଅରୁଚି। ଅରୁଚି ମାନେ କଣ, ଖାଇବାକୁ ଭୋକ ତ ଲାଗୁଥିବ କିନ୍ତୁ ଖାଇବାକୁ ଇଚ୍ଛା ଲାଗୁନଥିବ, ତାକୁ ଅରୁଚି ବୋଲି କହନ୍ତି। ତ ଅରୁଚିରେ କେମିତି ପ୍ରୟୋଗ କରିବେ ନା ଆପଣଙ୍କର ସାଜିରା ଗୋଟେ ଚାମଚ ନେବେ, ତାକୁ ମାନେ ଗୋଟେ ଚାମଚ, ତା ସହିତ ଆପଣଙ୍କର ଇଏ ଗୋଲମରିଚ ଗୋଟେ 5ଟା 6ଟା ଖଣ୍ଡେ ପକେଇଦେବେ, ଦୁଇ ଯା ପକେଇଦେବେ, ଅଳ୍ପ ଟିକେ ମାନେ କଣ କରିବେ, ଛେଚା ଛେଚି କରିଦେବେ ଟିକେ, ମାନେ ଛେଚି ଦେଲା ପରେ ଗୋଲମରିଚ ଗୁଣ୍ଡ ଗୁଣ୍ଡ ଭଳିଆ ହେଇଯିବ। ସାଜିରା ଗୁଣ୍ଡ ହଉ ନ ହଉ କିଛି ଅସୁବିଧା ନାହିଁ। ତ ଗୋଲମରିଚ ଟା ଯେତେବେଳେ ମାନେ ଅଳ୍ପ ଟିକେ ଗୁଣ୍ଡ ହେଲା ଭଳିଆ ହେଇଗଲା, 5ଟା 6ଟା ଗୋଲମରିଚ, ତାକୁ କଣ କରିବେ, ଗୋଟେ ଗ୍ଲାସ ପାଣିରେ ସିଝେଇବେ। ଗୋଟେ ଗ୍ଲାସ ପାଣିରେ ସିଝିଲା ପରେ ଯେତେବେଳେ ଅଧେ ଗ୍ଲାସ ରହିବ ତାକୁ ଛାଣିଦେବେ। ଯଦି ବୟସ୍କ ଅଛନ୍ତି ଗୋଟେ ଗ୍ଲାସ ଦିଅନ୍ତୁ, ଛୋଟ ପିଲାକୁ ଦେବାକୁ ଚାହୁଁଛନ୍ତି ତାହେଲେ ଗୋଟେ କପ୍ ଦେଇକିରି ଅଧେ ଗ୍ଲାସ ପାଣି, ଅଧ କପ୍ ପାଣିରେ ରହିଲା ପରେ ତାକୁ ଛାଣି ଦିଅନ୍ତୁ। ଛାଣିକି ତାକୁ କଣ କରିବେ, ଅଳ୍ପ ଟିକେ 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 କରି ତାକୁ ପିଇବାକୁ ଦେବେ। ମାନେ ଏବେ ଅଳ୍ପ ଟିକେ ପିଇଦେଲେ, ଯଦି ଛୋଟ ପିଲା ତାହେଲେ ଏବେ ଗୋଟେ ଚାମଚ ଦେଇଦିଅନ୍ତୁ। ଯଦି ଆଉଥରେ ମାନେ ଛୋଟ ପିଲା ତ ଏବେ ଗୋଟେ ଚାମଚ, ଆଉ ଗୋଟେ ଘଣ୍ଟା ଟିକେ 2 ଘଣ୍ଟା ପରେ ଆଉ ଗୋଟେ ଚାମଚ। କିନ୍ତୁ ବଡ ଲୋକ ଯଦି ହେଇଛନ୍ତି ତାହେଲେ ଏବେ ବର୍ତ୍ତମାନ ତାକୁ ଦି ଭାଗ କରିଦିଅନ୍ତୁ ଅଧା, ମାନେ ଏବେ ତାଙ୍କର ଅଧା ମାନେ ପିଇବାକୁ ଦେଇଦିଅନ୍ତୁ, ଆଉ ଅଧା ଯୋଉ ରହିଲା ଗୋଟେ ଘଣ୍ଟାଟି ପରେ ତାଙ୍କୁ ପିଇବାକୁ ଦିଅନ୍ତୁ। ତ ଦେଖିବେ ଅରୁଚି ଯୋଉ ହଉଥିବ ସେ ଅରୁଚି ଟା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯିବ, ଏତିକି ମନେ ରଖିଥିବେ। ତାପରେ ଆଉ କଣ କରେ ନା ବମନ ମାନେ ବାନ୍ତି ଉପରେ ମଧ୍ୟ ବହୁତ ଭଲ କାମ କରେ। ବାନ୍ତି ଉପରେ କେମିତି କାମ କରେ ତ କିଛି ନୁହଁ, ଯୋଉମାନଙ୍କର ବାନ୍ତି ହଉଛି, ବାନ୍ତି ହେଲା ମାତ୍ରେ କେବଳ ସାଜିରାଟା କେବଳ ଶୁଙ୍ଘିବା ମାତ୍ରକେ ବାନ୍ତି ବନ୍ଦ ହେଇଯିବ। ମାନେ କେମିତି ଶୁଙ୍ଘିବେ ନା ଗୋଟେ ଚାମଚରେ ଗୋଟେ ସାଜିରା ନେବେ, ସେଥିରେ ଭୀମସେନୀ କର୍ପୂର ଯୋଉ ଆସେ ସେଥିରେ ଅଳ୍ପ ଟିକେ ବିଞ୍ଚି ଦିଅନ୍ତୁ, ମାନେ ତା ଉପରେ ବିଞ୍ଚିକିରି ଗୋଟେ ପୁଡିଆ, ଗୋଟେ କନାଟାରେ ପୁଡିଆ କରିଦିଅନ୍ତୁ। ପୁଡିଆ କରି ତାକୁ କଣ କରିବେ, କେବଳ ଶୁଙ୍ଘନ୍ତୁ ଖାଲି। ଗୋଟେ ଶୁଙ୍ଘିବା ଦ୍ଵାରା ଦେଖିବେ ଆପଣଙ୍କର ଯୋଉ ବାନ୍ତି ଆସୁଥିବ ସେ ବାନ୍ତିଟା ଅଟକିଯିବ। ଏମିତି ତ କୁହାଯାଏ ଯେ ବମନ ବେଗ ମାନେ ଅରୋଧତମ, ମାନେ ବାନ୍ତିର ବେଗକୁ କେବେ ଅଟକେଇବା କଥା ନୁହଁ ଆୟୁର୍ବେଦ କହେ।
ଋଷିମୁନି ମାନେ କହନ୍ତି। କିନ୍ତୁ ବାନ୍ତିର କୋଉ ବେଗକୁ ଅଟକେଇବେ? ଧରନ୍ତୁ ଆପଣଙ୍କର 10 ଥର ଖଣ୍ଡେ ମାନେ ବାନ୍ତି ହେଇଗଲାଣି, 10-12 ଥର ବାନ୍ତି ହେଇଗଲାଣି, ତାପରେ ମଧ୍ୟ ଆହୁରି ପୁଣି ବାନ୍ତି ହଉଛି, ବା ଯାତ୍ରା କାଳରେ ଆପଣଙ୍କର ବାନ୍ତି ହଉଛି, ବା କିଛି ଗୋଟେ ମାନେ ଇନଫେକ୍ସନ ଗୋଟେ ହେଇଗଲା, ସଂକ୍ରମଣ ହେଇକିରି ସେଠି ବାନ୍ତି ହଉଛି, ନହେଲେ ଆପଣଙ୍କର ମାନେ କୌଣସି ଗୋଟେ ପଚାଶଟା ଦ୍ରବ୍ୟକୁ ଦେଖିଲେ, ନହେଲେ ବହୁତ ଦିନ ମାନେ ପୁରୁଣା ଶବକୁ ଦେଖିଲେ, ନହେଲେ କିଛି ମାନେ ଅପରିଷ୍କାର ଗୋଟେ ପଦାର୍ଥ ଦେଖିଲେ, ଯେମିତି ବିଷ୍ଠା ବା ଅନ୍ୟାନ୍ୟ ଏମିତି କିଛି ମାନେ ଦ୍ରବ୍ୟ ଦେଖିଲେ, ତ ଦେଖିବା ଦ୍ୱାରା କଣ ଗୋଟେ ମନରେ ଗୋଟେ ଘୃଣା ଭାବ ଗୋଟେ ଯାତ୍ରା ଆସେ, ମାନେ ହୀନ ଭାବ, ସେଇଠି କଣ ହୁଏ, ବାନ୍ତି ହେଇଯାଏ। ଆପଣଙ୍କ ମନରେ ଘୃଣା ଭାବ ଆସିଲା ମାନେ ଆପଣଙ୍କର ଯକୃତ କଣ ହବ, ସେ ଫୁଲିବ। ତେଣୁକରି ଆଗ କାଳରେ ଋଷିମୁନି ମାନେ କହୁଥିଲେ ଯେ କାହା ପ୍ରତି ହିଂସା ଭାବ ରଖ ନାହିଁ, କି କାହାର ନିନ୍ଦା କର ନାହିଁ, କାହାର କେବେ ମାନେ ସମାଲୋଚନା କର ନାହିଁ, ସେ ଏଇଥିପାଇଁ ବୋଲି କହିଥିଲେ। ତ ଘୃଣା ମଧ୍ୟ କରିବା ପାଇଁ ମନା କରିଛନ୍ତି, କାହିଁକିନା ଘୃଣା କରିବା ଦ୍ୱାରା ଆପଣଙ୍କର କଣ ହୁଏ, ମାନେ ବମନ ମାନେ ବାନ୍ତି ହୁଏ। ତ ଆପଣଙ୍କର ଘୃଣା କରିବା ବନ୍ଦ କରିଦିଅନ୍ତୁ, ବାନ୍ତି ଆପଣଙ୍କର ହେଇଗଲା। ବାନ୍ତିର ମାନେ ସର୍ବଶ୍ରେଷ୍ଠ ଔଷଧ ହଉଛି ମାନେ ଘୃଣା ନ କରିବା। ତ ଇଏ ଆପଣଙ୍କର ହେଲା। ତାପରେ ଆଉ କଣ ନା ଯୋଉମାନଙ୍କର କିଛି ଅଗ୍ନିମାନ୍ଦ୍ୟ ରହୁଛି ବା ଅଜୀର୍ଣ୍ଣ ରହୁଛି। ଅଗ୍ନିମାନ୍ଦ୍ୟ ମାନେ ଆପଣଙ୍କର ମାନେ ଖାଇବାକୁ ଭୋକ ହିଁ ହବନି। ଅଜୀର୍ଣ୍ଣ ମାନେ ଆପଣଙ୍କର ଭୋକ ତ ହବ, କିନ୍ତୁ ଖାଇସାରିଲା ପରେ ଆଉ ଜୀର୍ଣ୍ଣ ହବନି, ତାକୁ କହୁଛନ୍ତି ଅଗ୍ନିମାନ୍ଦ୍ୟ ଆଉ ଅଜୀର୍ଣ୍ଣ। ତ ଅଗ୍ନିମାନ୍ଦ୍ୟ ଥିବ, ନହେଲେ ଅଜୀର୍ଣ୍ଣ ଅଗ୍ନିମାନ୍ଦ୍ୟ ଦିଟି ଯାକ ଲକ୍ଷଣ ଥିବ, ବା କେବଳ ଅଜୀର୍ଣ୍ଣ ଥିବ, ସେ ପରିପ୍ରେକ୍ଷୀରେ କଣ କରିବେ, ଆପଣଙ୍କର ସାଜୀରା ଗୋଟେ ଚାମଚ, ଜୁଆଣି ଅଧ ଚାମଚ, ଆଉ ଗୋଲମରିଚ ଗୋଟେ ପ୍ରାୟ ପାଖାପାଖି 6ଟା 7ଟା, ଆକୁ ଏଇ ପ୍ରକାର ଏଇ ରୀତିମତ ଭାବରେ ତାକୁ କଣ କରିବେ, ତାକୁ କାଢା କରିଦେବେ ଗୋଟେ ଗ୍ଲାସ ପାଣିରେ। ଅଧ ଗ୍ଲାସ ରହିଲା ପରେ ତାକୁ କଣ କରିବେ, ଛାଣିଦେବେ। ଅଳ୍ପ ମାନେ ଉଷୁମ ଥିବ, ତାକୁ ଚାହା ପିଇଲା ଭଳିଆ ପିଇ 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 ଯିବେ। ତ ଏଇ ପ୍ରକାର ମାନେ ଖାଲି ଦେଖନ୍ତୁ ଦିନରେ 2 ଥର 3 ଥର ପାଖାପାଖି। ତ ଯୋଉମାନଙ୍କର ଅଜୀର୍ଣ୍ଣ ରହୁଥିବ, ଅଗ୍ନିମାନ୍ଦ୍ୟ ହେଇଥିବ, ସେ ପୁରା ସମ୍ପୂର୍ଣ୍ଣ ରୂପେ ପୁରା ଏକଦମ ମାନେ ଠିକ ହେଇଯାଏ, ଏତିକି ମନେ ରଖିବେ। ତା ସହିତ ଆଜିକାଲି ବହୁତ ମାନେ ଦେଖିବେ ଖାଇସାରିବା ପରେ ଭୋକ ମାନେ ଝାଡା ଲାଗୁଛି, ଆଉ କୁଆଡେ ମାନେ ଏବେ ଖାଇଲେ ଖାଇବାକୁ ବସୁଛନ୍ତି ବା ଅଧା ଖାଇଛନ୍ତି ଝାଡା ଆରମ୍ଭ ହେଲା, ଖାଇକିରି ଉଠିଲେ ପାଟି ଫାଟି ମାନେ ମୁହଁ ଧୋଇକିରି ଆସିଲେ ମାନେ ବସିକି ଗଲେ ଶାନ୍ତିରେ ଆପଣଙ୍କର ମାନେ ଝାଡା ଆରମ୍ଭ ହେଲା। ତ ଆପଣଙ୍କର ଯୋଉ ଖାଇସାରିବା ପରେ ଆପଣଙ୍କ ଯୋଉ ଝାଡା ହଉଛି, ସେ ପରିପ୍ରେକ୍ଷୀରେ ଏଇଟା ବହୁତ ଭଲ ମାନେ କାମ କରୁଛି। କେମିତି କାମ କରୁଛି ନା ଆପଣଙ୍କର ସାଜୀରା ନେଇ ଆସିଲେ ଗୋଟେ ଅଧ ଚାମଚ, ମନେ ରହିଥାନ୍ତୁ, ଆଉ ଥରେ କହୁଛି, ସାଜୀରା ଗୋଟେ ନେଇ ଆସିଲେ ଗୋଟେ ଅଧ ଚାମଚ। ଆଉ କଣ ଆଣିବେ ନା ଆପଣଙ୍କର ଆଣିବେ ଆପଣଙ୍କର ବେଲ, ଯୋଉ ବେଲର ଛାଲି ବା ବେଲର ଯୋଉ ଫଳର ଯୋଉ ଭିତରର ଯୋଉ ଶସ, ସେ ଯାହା ବି ହଉ, ଯଦି କିଛି ନ ମିଳିଲା, ଏବେ ସିନା ଆପଣଙ୍କର ମାନେ କଣ ସିଜନ ଅଛି, ଋତୁ ଅଛି ବେଲର, ତେଣୁକରି ଆପଣଙ୍କର ମିଳିଯିବ। କିନ୍ତୁ ଯୋଉ ଋତୁରେ ବେଲର ମାନେ ଋତୁ ନଥିବ ବେଲ ଫଳର, ସେଇ ସମୟରେ କେମିତି କଣ କରିବେ? ତ ସେଇ ସମୟରେ ସେଥିପାଇଁ କୁହାଯାଏ ବେଲର ଛାଲି ଆଣିଲେ ମଧ୍ୟ ମାନେ କାମ ହେଇଯାଉଛି। ତ ବେଲର ଯଦି ଫଳ ମିଳୁଛି, ବେଲର ଫଳ ଗୁଦା ନେବେ, ମାନେ ପୁରା ବେଲ ଫଳ ଦରକାର ନୁହଁ, ତାକୁ ଭାଙ୍ଗିଲା ପରେ ଫାଟିଲା ପରେ ସେଥିରେ ଯୋଉମାନେ କିଛି ଶସ ଗୁଦା ବାହାରେ ସେଇଟା ଆବଶ୍ୟକ ହୁଏ, ତ ସେଇଟା ମାନେ ବ୍ୟବହାର କରିବେ। ତ ବ୍ୟବହାର କରିବା ଦ୍ଵାରା ବହୁତ ମାନେ ଭଲ ପରିଣାମ ଆସିବ। କେମିତି ନା ବେଲ ମୂଳର ବେଲ ଗଛର ଛାଲି ନେବେ ଗୋଟେ ପାଖାପାଖି ଗୋଟେ 10ରୁ 15 ଗ୍ରାମ, ତାପରେ ସାହାଯ୍ୟରେ ଗୋଟେ ଚାମଚ, ଆକୁ କଣ କରିବେ ଗୋଟେ ଗ୍ଲାସ ପାଣିରେ ସିଝେଇ ଦେବେ, ଅଧା ଗ୍ଲାସ ରହିଲା ପରେ ଛାଣିଦେବେ, ସେଥିରେ କଳା ଲୁଣ ଗୋଟେ ଚୁଟକି ବା 2 ଚୁଟକି ପକେଇଦେବେ, ତାକୁ କାଢା ଯେମିତି ଆମେ ପିଉଛନ୍ତି ଚାହା ପିଇଲା ଭଳିଆ ତାକୁ ଫୁଙ୍କି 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 ପିଇବେ। ତ ଏମିତିରେ ବହୁତ ବଢିଆ ସେ ମାନେ କାମ କରେ, ମନେ ରହିଥିବ। ଆଉ କଣ କାମ କଣ କରୁଛି ନା ଯୋଉମାନଙ୍କର ଡେଲିଭରି ପରେ ମାନେ ସୁଖ ପ୍ରସବ ପରେ ମାନେ କିଛି ନା କିଛି ରୂପରେ ତାଙ୍କୁ କଣ ଏମିତି କିଛି ଔଷଧ ଦରକାର ଯାହାକି ତାଙ୍କର ବାୟୁଟାକୁ ଦୂର କରିବ, ଅଜୀର୍ଣ୍ଣ ଅଗ୍ନିମାନ୍ଦ୍ୟ ଦୂର କରିବ, ପେଟ ସଫା କରିବ ଆଉ ଦେହର ଦୁର୍ବଳତାକୁ ଦୂର କରିବ। ଏଇ ପ୍ରକାର କିଛି ନା କିଛି ଔଷଧ ଦରକାର। ତ ଔଷଧ ତ ଆୟୁର୍ବେଦରେ ବହୁତ କିଛି ଅଛି, ଆୟୁର୍ବେଦରେ ତ ଗନ୍ତାଘର ଔଷଧର। କିନ୍ତୁ ଯଦି ଆପଣ ଯଦି ଘରୋଇ ଉପଚାର ଯଦି କିଛି କରିବାକୁ ଚାହୁଁଛନ୍ତି ତାହେଲେ ସେଠି ସାହାଯ୍ୟଟା ହଉଛି ଆପଣଙ୍କର ସବୁବେଳେ ମାନେ ସାଥୀ ବୋଲି ଭାବି ଦିଅନ୍ତୁ। କେମିତି କଣ ନା ଯୋଉମାନଙ୍କର ମାନେ ଡେଲିଭରି ପରେ କାହାର କାହାର ମାନେ କଣ ଅଧିକ ମାନେ ପ୍ରେସର ଦିଅନ୍ତି ସନ୍ତାନ ଜନ୍ମ ପାଇଁ ବୋଲି, ତ ତାଙ୍କର ୟୁଟ୍ରେସ୍ ଟା ପ୍ରୋଲାପ୍ସ ହେଇଯାଏ, ମାନେ ଯୋଉ ଗର୍ଭାଶୟ ତାଙ୍କର ସେ ଛୁଆ ଘରଟା ମଧ୍ୟ ବାହାରକୁ ଚାଲି ଆସେ। ତ ସେଇ ପରିପ୍ରେକ୍ଷୀରେ ଆଉ ମାନେ କଣ କାମ କରିବ ନା ଯୋଉମାନଙ୍କର ମାନେ ଠିକରେ ମାନେ କଣ ସନ୍ତାନ ମାନେ ସନ୍ତାନ ତ ହେଇଗଲା କିନ୍ତୁ ଠିକରେ କ୍ଷୀର ମାନେ ହେଇପାରୁନି ସେ ପରିପ୍ରେକ୍ଷୀରେ, ନହେଲେ ଯୋଉମାନଙ୍କର ମାନେ ଆଦୌ ଭୋକ ହଉନି, ଭୋକ ହେବା ପାଇଁ କଣ ଟିକେ ଔଷଧ ଖାଇଥିଲେ ସେ ଭୋକ ହେଇଗଲା, କିନ୍ତୁ ଆଉଥରେ ଔଷଧ ଆଉ କିଛି ଖାଇବା ବନ୍ଦ କରିଦେଲେ, କିଛି ଖାଇଲେନି, ତ ଆଉଥରେ ଭୋକ ଆପଣଙ୍କର ସମସ୍ୟା ଆସିଲା। ତ ଏମିତି ମାନେ କଣ ବଞ୍ଚିଥିଲା ପର୍ଯ୍ୟନ୍ତ ଖାଲି ଔଷଧ ଖାଉଥିବେ, ଭୋକ ବଢୁଥିବ, ତାପରେ ଭାତ ଖାଉଥିବେ, ତା ମାନେ ଅନ୍ନ ସେବନ କରୁଥିବେ, ତାପରେ ଏମିତି ଚାଲିଥିବ, ସେମିତି ନୁହଁ। ତ ସେ ପରିପ୍ରେକ୍ଷୀରେ କଣ କରିବେ, ଏଇଠି କେବଳ ଲେପ ଦ୍ଵାରା ହିଁ ବହୁତ ବଢିଆ କାମ କରେ। କେମିତି କଣ ନା ଧରି ନିଅନ୍ତୁ ମାନେ ଆପଣଙ୍କର ୟୁଟ୍ରସ୍ ପ୍ରଲାପ୍ସ ହେଇଛି, ମାନେ ଗର୍ଭାଶୟ ମାନେ ଭ୍ରଂଶ ହେଇଛି ବା ଗର୍ଭାଶୟ ଶୋଥ ମାନେ ହେଇଛି, ନହେଲେ ଆପଣଙ୍କର ଛୁଆ ଘରଟାକୁ କଣ କରିବେ, ଆପଣଙ୍କର ଶୋଧନ କରିବେ। ତ ସେ ସମୟରେ କଣ କରିବେ, ଶୋଧନ କରିବା ପାଇଁ ନହେଲେ ସ୍ତନ୍ୟ ମାନେ କରିବା ପାଇଁ, ସ୍ତନ୍ୟ ମାନେ ଆପଣଙ୍କର କ୍ଷୀର ଅଧିକ ମାତ୍ରାରେ ହେବା ପାଇଁ, ତା ସହିତ ଆଉ ମାନେ ଭୋକ ବଢେଇବା ପାଇଁ ତାକୁ କଣ କରିବେ, ଅଳ୍ପ ଟିକେ ନେଇଯିବେ 2 ଚାମଚ, 2 ଚାମଚ ନେଇକିରି ପାଣିରେ ଟିକେ ବତୁରେଇ ଦେବେ ଗୋଟେ 5-10 ମିନିଟ, ମାନେ ଭିଜିଗଲା ପରେ ତାକୁ କଣ କରିବେ, ବାଟି ଦେବେ। ବାଟିଲା ପରେ ସେ ଲେପ ପ୍ରସ୍ତୁତ ହେଇଗଲା। ଯଦି ଆପଣ ଯଦି ଗର୍ଭାଶୟଟାକୁ ଶୋଧନ କରିବାର ଅଛି, ଗୋଟେ ସେ ଲେପଟା ସେଇଥିରେ ଗୋଟେ ମାନେ ଭରନ୍ତୁ, ଗୋଟେ କଟନ କପଡାରେ ଭିତରେ ଭରନ୍ତୁ, ଭରି ତାକୁ କଣ କରିବେ, ନିଜର ପରିସ୍ରା ରାସ୍ତା ମାନେ ଯୋନି ପଥରେ ବା ବାଗିନା ଭିତରେ କଣ କରିବେ, ତାକୁ ବର୍ତ୍ତି ଭଳିଆ ତାକୁ, ଏହାକୁ ବର୍ତ୍ତି ପ୍ରୟୋଗ ବୋଲି କହନ୍ତି ଆୟୁର୍ବେଦ ଶାସ୍ତ୍ର ଗ୍ରନ୍ଥ ଆଧାରରେ ମାଧ୍ୟମରେ ଏଇ ଅନୁସାରେ। ତ ଆପଣଙ୍କର ତାକୁ କଣ କରିବେ, ବର୍ତ୍ତି ଧରିଲା ଭଳିଆ ଭରିଲା ଭଳିଆ ସେଠି ମାନେ ଭରିବେ। ତ ଯୋଉମାନଙ୍କର ଗର୍ଭାଶୟ ମାନେ ଯୋଉ ଶୋଥ ବା ମାନେ ପ୍ରୋଲାପ୍ସ ହେଇଯାଇଛି, ସେ ଧୀରେ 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 ମାନେ ଏମିତି ନୁହଁ ଯେ ଆଜି କରୁ କରୁ କାଲି ମିଳିଯିବ ରେଜଲ୍ଟ, ସେମିତି ନୁହଁ, ଲମ୍ବା ସମୟ ଲାଗିବ, କିନ୍ତୁ ପୁରା ସମ୍ପୂର୍ଣ୍ଣ ଭାବେ ଗର୍ଭାଶୟଟା ଶୋଧନ ହେଇଯିବ। ଠିକ ସେମିତି ସ୍ତନ୍ୟଦାନ ପାଇଁ ମାନେ ଆପଣଙ୍କର ଲେପ ଲଗେଇବା ପାଇଁ ଆମେ ଆଗରୁ ଚର୍ଚ୍ଚା କରିସାରିଛନ୍ତି। ଆଉ ଦୀପନ ପାଇଁ ମଧ୍ୟ, ଦୀପନ ପାଇଁ ମାନେ କଣ, ଧନ୍ୟବାଦ ଆପଣଙ୍କର ଖାଇଲେ କିଛି ଖାଇଲା ପରେ ଆପଣଙ୍କର ସେ ଠିକରେ ଜୀର୍ଣ୍ଣ ହେଲାନି, ଜୀର୍ଣ୍ଣ ନହେଲା ପରେ କଣ କଲେ ଆପଣଙ୍କର ମାନେ ଆରମ୍ଭ ପେଟ କଟା ପେଟ ବଥା ଆପଣଙ୍କର ଆରମ୍ଭ ହେଇଗଲା। ତ ସେଇ ପରିପ୍ରେକ୍ଷୀରେ ଆପଣ କଣ କରିବେ, ଆକୁ ବାଟିଦେବେ, ବାଟି କରି ପୁରା ପେଟଟା ପୁରା ଏକଦମ ମାନେ ଲେପ ଦେଇଦେବେ। ଲେପ ଦେଇଦେଲା ପରେ ଦେଖିବେ ଧୀରେ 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 ଆପଣଙ୍କର ପେଟ ଯୋଉ ବଥା ହଉଥିବ, ଶୂଳ ମାରୁଥିବ, ସେ ପେଟ ବଥା ଶୂଳ ମାରିବାଟା ଧୀରେ ଧୀରେ ପୁରା ଏକଦମ ମାନେ ବହୁତ ମାନେ ଠିକ ହେଇଯାଏ, ଏତିକି ମନେ ଥାନ୍ତୁ। ଆଉ ଯୋଉମାନଙ୍କର ବହୁତ ଦିନ ହେଇଗଲାଣି ଜ୍ୱର ହେଇଗଲାଣି, ମାନେ ସେ ଜ୍ୱର ଆଉ କମିବାର ନାଁ ହିଁ ନଉନି, ତ ସେ ପରିପ୍ରେକ୍ଷୀରେ ମାନେ କଣ କରିବେ ନା, ସେ ପରିପ୍ରେକ୍ଷୀରେ ନେବେ ଏହାକୁ କେବଳ ମାନେ ଅଳ୍ପ ଟିକେ ଭାଜିଦେବେ ଲୁହା କଡ଼େଇରେ, ଭାଜିକି ତାପରେ ମାନେ ଗରମ ଥିବା ଅବସ୍ଥାରେ ତାକୁ କଣ କରି କୁଟିକିରି ଗୁଣ୍ଡ କରିଦେବେ। ଗୁଣ୍ଡ କରିଦେଲା ପରେ ତାକୁ ରଖିବେ ଗୋଟେ ଚାମଚ ଲେଖେ, ମାନେ ଏଇଥିରୁ ଗୋଟେ ଚାମଚ, ତା ସହିତ ମହୁ ଗୋଟେ ଚାମଚ, ଏ ଭୁଲ କହିଲେ, ଗୋଟେ ଚାମଚ ବହୁତ ହେଇଯିବ, ମାନେ 1 ଗ୍ରାମ ଦେବେ, 1 ଗ୍ରାମ ଏଇଥିରୁ 1 ଗ୍ରାମ ଦେବେ, ତାପରେ ମହୁ ଗୋଟେ ଚାମଚ ଦେବେ। ଏଇ ପ୍ରକାର ମାନେ ଦେଇକିରି ତାକୁ କଣ କରିବେ, ଚାଟିବା ପାଇଁ ଦେବେ। ସକାଳେ ଥରେ, ଖରାବେଳେ ଥରେ, ସନ୍ଧ୍ୟାରେ ଥରେ ଆଉ ରାତିରେ ଥରେ। ତ ଯୋଉମାନଙ୍କର ବହୁତ ଦିନ ହେଇଗଲାଣି ଜ୍ୱର ଅଛି, ଜ୍ୱର ଛାଡୁନି, ସେ ପରିପ୍ରେକ୍ଷୀରେ ଏ ପ୍ରକାର କରିପାରିବେ। ତ ଆଉ ଗୋଟେ ମାନେ ପ୍ରୟୋଗ ମଧ୍ୟ ବହୁତ ଭଲ ଅଛି। ଧନ୍ୟବାଦ, ଆପଣଙ୍କ ପାଖରେ କିଛି ଉପାୟ ନାହିଁ, କେବଳ ସାହାଯ୍ୟରେ ଆପଣଙ୍କ ଘରେ ରଖିଛନ୍ତି ରୋଷେଇ ଘରେ, ତ ସାହାଯ୍ୟରେ ଆପଣଙ୍କର ରଖିଛନ୍ତି ମଧ୍ୟ ଆପଣଙ୍କର ଜ୍ୱରକୁ ବହୁତ ଭଲ କାମ କରିବ। କେମିତି ନା ଆପଣଙ୍କର ସାହାଯ୍ୟଟାକୁ ନେଲେ, ନେଇକିରି ତାକୁ କଣ କରିବେ, ଭାଜିଦେବେ ଲୁହା କଡ଼େଇରେ, ଭାଜି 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 ମାନେ ଭାଜି ଏତେ ଭାଜିବେ ଯେମିତି ସେ ପୁରା ଏକଦମ ପୋଡା ଅଙ୍ଗାର ଭଳିଆ ହେଇଯିବ। ଅଙ୍ଗାର ଭଳିଆ ହେଇଗଲା ପରେ ତାକୁ କଣ କରିବେ, ମାନେ ହେମଦସ୍ତାରେ ତାକୁ ମାନେ ଛେଚିକିରି କୁଟିକିରି ତାକୁ କଣ କରିବେ, ଗୁଣ୍ଡ ଭଳିଆ କରିଦେବେ। ଗୁଣ୍ଡ ଭଳିଆ କରିକିରି ଗୋଟେ ଗୋଟେ ଗ୍ରାମ ଲେଖାଏ ବା ଅଧ ଗ୍ରାମ ଲେଖାଏ ଭସ୍ମ ନେଇକିରି ସେ ମାନେ ଭାଜି ଭାଜି ପୁରା ଏକଦମ ମାନେ କଳା ଅଙ୍ଗାର ଭଳିଆ ହେଇକିରି ତାକୁ ମାନେ ଇଏ ଭସ୍ମ ହେଲା ଭଳିଆ ହେଇଯିବ, ପାଉଁଶ ହେଲା ଭଳିଆ ହେଇଯିବ। ତ ସେଇଥିରୁ ନେବେ, ସେଇଥିରୁ ଅଳ୍ପ ଟିକେ ନେଇକିରି ମହୁ ସହିତ ମିଶେଇକିରି ତାକୁ ଚଟେଇ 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 ଖାଇବାକୁ ଦେବେ। ତ ଏହା ଦ୍ଵାରା କଣ ହବ, ମାନେ ଅଗ୍ନି ବଢିବ, ଆଉ ଅନ୍ନର ଠିକ ଭାବରେ ମାନେ ଭାତ ଡାଲି ତରକାରୀ ଯାହାବି ମାନେ କରିବେ ସେ ଅନ୍ନର ମାନେ ଠିକ ଭାବରେ ପରିପାକ ହବ, ତା ସହିତ ବଳ ବଢିବ ଏବଂ ତା ସହିତ ଯୋଉ ଜ୍ୱର ଅଛି ସେ ଜ୍ୱରଟା ଆପଣଙ୍କର ଶାନ୍ତ ହେଇଯିବ। ଆଉ ମନେ ରଖିଥିବା, ଜ୍ୱର ଯଦି ମାନେ କୋଉଠି ଯଦି କାହାକୁ ଯଦି ଗୋଟେ ଦିନ ପାଇଁ ହଉଛି, ମାନେ କେବଳ ଭାବୁ ମାନେ ଉଦାହରଣ ସ୍ୱରୂପ କହୁଛି, ତାହେଲେ ଦେଖିବେ ସେ ତ ଦିନକୁ ଦିନ ଦୁର୍ବଳ ହେଇ ପଳେଇବ, କାହିଁକିନା ତାର ସେଥିରେ ଯକୃତ ହିଁ ମାନେ ମୁଖ୍ୟ ରୂପେ ମାନେ ବିକୃତ ଥାଏ। ଯକୃତଟାକୁ ମାନେ ଠିକ କରିବା ପାଇଁ ପ୍ରଥମେ ଆୟୁର୍ବେଦ ଔଷଧ ଦିଆଯାଏ। ସେଥିପାଇଁ କୁହାଯାଇଛି ପ୍ରଥମେ ତାକୁ କଣ କରିବେ, ଲଙ୍ଘନ କରିବେ, ଦ୍ୱିତୀୟରେ ପାଚନ କରିବେ। ଏମିତି ତାର ନିୟମ ଅଛି, ସୂତ୍ର ଅଛି। ତ ଛାଡ଼ନ୍ତୁ। ତ ଯଦି ମାନେ ଆପଣ ଯଦି ଜ୍ୱର ଯଦି ମାନେ ହଉଛି, ବହୁତ ଦିନ ମାନେ ହେଇଗଲାଣି ଆପଣ ଜ୍ୱର ଛାଡୁନି, ତ ସେଇ ପରିପ୍ରେକ୍ଷୀରେ ଆପଣଙ୍କର ଏହାକୁ ପ୍ରୟୋଗ କରିପାରିବେ। ମାନେ ଏହାକୁ ମାନେ ପୋଡିକିରି ମାନେ ପାଉଁଶ ହବ, କିନ୍ତୁ ତାକୁ ଡାଇରେକ୍ଟ ପୋଡିକିରି ପାଉଁଶ କରିବେନି, ଲୁହା କଡେଇ ରଖିଦେବେ, ତାକୁ ଖାଲି ଭାଜି ନେବେ ଏକପଟିଆ, ମାନେ କମ ସେ କମ ଅଧଘଣ୍ଟା 40 ମିନିଟ ଖଣ୍ଡେ ଲାଗିବ। ଲାଗିଲା ପରେ ସେ କଣ ହବ, ଧୀରେ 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 ପୋଡା ଅଙ୍ଗାର ଭଳିଆ ହେଇଯିବ। ପୋଡା ଅଙ୍ଗାର ଭଳିଆ ହେଇଗଲେ ତାକୁ କଣ କରିବେ, କୁଟିକିରି ଗୁଣ୍ଡ କରି ରଖିଦେବେ। ଗୁଣ୍ଡ କରି ରଖିଦେଇଥିବେ, ଯେତେବେଳେ ମଧ୍ୟ ଆବଶ୍ୟକ ପଡେ ଯେକୌଣସି ଜ୍ୱରରେ ତାକୁ ଆପଣଙ୍କର ପ୍ରୟୋଗ କରିବେ। ମୁଁ ଏସବୁ ପ୍ରୟୋଗ ଯାକ ଆପଣଙ୍କୁ ଯାହା ବି କହୁଛି, ଏସବୁ ଧନ୍ୱନ୍ତରୀ ନିଘଣ୍ଟରେ ବର୍ଣ୍ଣନା ଅଛି, ଭାବ ପ୍ରକାଶ ନିଘଣ୍ଟରେ ବର୍ଣ୍ଣନା ଅଛି, ମାନେ ମନରୁ ବାହାର କରି କୋଉଟା ବି କହୁନି। ମୁଁ ଏଥିରୁ କିଛି କିଛି ପ୍ରୟୋଗ କରିଛି ଯାହାକି ମତେ ବହୁତ ଭଲ ପରିଣାମ ମିଳିଛି। ଯେମିତିକି ମାନେ ସାହାଯ୍ୟ ମାନେ ଅଙ୍ଗାର ଭଳିଆ କରିକିରି ମାନେ ତାକୁ ମାନେ କଣ ମାନେ ପୋଡିଲା ଭଳିଆ ମାନେ ହେଇଯିବ, ସେ ପୁରା ସମ୍ପୂର୍ଣ୍ଣ ପୋଡିଯିବ। ପୋଡିଗଲା ପରେ ତାକୁ କଣ କରିବେ, ଅଳ୍ପ ଟିକେ ମାନେ ଟିକେ ଖରଳ କରିଦେବେ। ଖରଳ କରି ତାକୁ ଗୋଟେ ଗୋଟେ ଗ୍ରାମ ଲେଖେ ହିସାବରେ ତାକୁ କଣ କରିବେ, ମହୁ ସହିତ ମିଶେଇକିରି ଚାଟିବାକୁ ଦେବେ। ତ ବହୁତ ବଢିଆ ମାନେ ପରିଣାମ ମିଳେ, ଏତିକି ମନେ ଅଛି। ଆଉ କିଛି କିଛି ମାନେ ମୁଁ ମାନେ ପ୍ରୟୋଗ ଆପଣଙ୍କୁ କହୁଛି, ଯାହାକି ଆପଣଙ୍କୁ ମାନେ ବହୁତ ମାନେ ଆଶ୍ଚର୍ଯ୍ୟରେ ମାନେ ଲାଗିବ। କଣ ଆଶ୍ଚର୍ଯ୍ୟ ଲାଗିବ ନା, ଆମେ ଯେତେବେଳେ ମାନେ ଘରେ ଆଜିକାଲି ତ ସବୁ କଣ କରୁଛନ୍ତି, ଆମେ ମସଲା ବାହାରୁ କିଣି ଧରି ପଳେଇ ଆସୁଛନ୍ତି। MDH ର ଗରମ ମସଲା, ଏଭରେଷ୍ଟ ମସଲା, ଏଭରେଷ୍ଟ ଗରମ ମସଲା, ମାନେ କେତେ କେତେ ମସଲା ମାନେ କମ୍ପାନୀ ଦିନକୁ ଦିନ ସବୁ ବାହାରିଲେଣି ଯେ କହିଲେ ନ ସରେ। ତ ସେ ଯୋଉ ପରିପ୍ରେକ୍ଷୀରେ ମାନେ ସେଠି ମାନେ କଣ କରିବେ, ଗରମ ମସଲା କରିବାର ଆୟୁର୍ବେଦ ଫର୍ମୁଲା ଆଧାରରେ ଗୋଟେ ମାନେ ଫର୍ମୁଲା, ଗୋଟେ ସୂତ୍ର ଦଉଛି, ଆପଣ ମାନେ ନିଜେ ଘରେ ତିଆରି କରନ୍ତୁ, ତାପରେ ମାନେ ଜଣାନ୍ତୁ ବା ଆୟୁର୍ବେଦର ଦଶ ଗୁଣ ମାନେ ଗାନ କରନ୍ତୁ। ହେଲେ କଣ କଣ ନା, ଆପଣ ନେବେ ସାଜିରା, ତା ସହିତ କଳା ଜିରା, ତା ସହିତ ଧନିଆ, ତା ସହିତ ଧଳା ଜିରା। ମାନେ ଆପଣଙ୍କର ଏଠି ତିନି ପ୍ରକାର ଜିରା ଆସିଲା, ଧଳା ଜିରା, କଳା ଜିରା, ସା ଜିରା, ତା ସହିତ ଧନିଆ, ଗୋଲମରିଚ ମାନେ କଳା ମରିଚ, ଆଉ ଆପଣ ନେବେ ସମୁଦ୍ର ଲୁଣ, ଏ ସମୁଦ୍ର କହୁଛି ସୈନ୍ଧବ ଲବଣ, ବୁଝିପାରିଲେ? ସବୁଥିରୁ 50 50 ଗ୍ରାମ ଲେଖେ ନିଅନ୍ତୁ। ତା ସହିତ ଡାଲଚିନି, ତେଜପତ୍ର, ଶୁଣ୍ଠି ଆଉ ଆମଚୁର। ଆମଚୁର ମାନେ ଆମର ଯୋଉ ଛୋଟ ଛୋଟ ମାନେ ଯୋଉ ଆମ୍ବ ଥାଏ, ସେ ଆମ୍ବର ମାନେ ଚୋପା ଗୁଡାକୁ ସବୁ ବାହାର କରିଦିଆଯାଏ, ତାକୁ ଶୁଖେଇକିରି ଛାଇରେ ତାକୁ କୁଟିକିରି ଗୁଣ୍ଡ କରାଯାଏ। ସିଏ ହଉଛି ପ୍ରକୃତରେ ଆମଚୁର। ତ ଆମଚୁର, ଶୁଣ୍ଠି, ତେଜପତ୍ର, ଡାଲଚିନି ସବୁଥିରୁ ନେବେ 20 20 ଗ୍ରାମ, ଏତିକି ମନେ ଥାନ୍ତୁ। ତାପରେ ଆଉ କଣ କରିବେ, ହଳଦୀ ଆଉ ଭଜା ହେଙ୍ଗୁ। ଭଜା ହେଙ୍ଗୁ ମାନେ ଆପଣ ମାନେ ଜାଣିଥିବେ ସବୁ ଗୁଆ ଘିଅ ମାନେ ପକେଇ ତାକୁ ମାନେ ଯାହାବି ଭଜା ମାନେ କରନ୍ତି ହେଙ୍ଗୁଡା, ଯାହାଦ୍ୱାରା କି ସେ ହେଙ୍ଗୁଡା ପୁରା ଶୋଧନ ହେଇଯାଏ। ମାନେ ତାହା ଭିତରେ କିଛି ଯଦି କିଛି ଥିବ, ଦୋଷ ଥିବ, ସେ ଦୋଷ ସବୁ ଦୂର ହେଇଯିବ, ଏତିକି ମନେ ଥାନ୍ତୁ। ତ ହଳଦୀ ଆଉ ମାନେ ଘିଅରେ ଭଜା ହେଇଥିବା ହେଙ୍ଗୁ 10 10 ଗ୍ରାମ ନେବେ। ମୁଁ ଆଉଥରେ କହିଦଉଛି, ଧଳା ଜିରା, କଳା ଜିରା, ସାହା ଜିରା, ଗୋଲମରିଚ ମାନେ କଳା ମରିଚ, ଧନିଆ ଆଉ ସୈନ୍ଧବ ଲୁଣ 50 50 ଗ୍ରାମ ନେବେ। ଡାଲଚିନି, ତେଜପତ୍ର, ଶୁଣ୍ଠି ଆଉ ଆମଚୁର। ଆମଚୁର ମାନେ ଆପଣଙ୍କର କଞ୍ଚା ଆମ୍ବର ମାନେ ଛୋଟ ଛୋଟ, ମାନେ ଛୋଟ ଛୋଟ କଞ୍ଚା ଆମ୍ବର ତାର ଚୋପା, ତାକୁ ଶୁଖେଇକିରି ତାକୁ କୁଟିକିରି ଗୁଣ୍ଡ କରାଯାଏ। ସେଇଟା ହଉଛି ଆପଣଙ୍କର ଆମଚୁର ବୋଲି କୁହାଯାଏ। ତ ତାକୁ ନେବେ 2 2 ତୋଳା ହିସାବରେ ନେବେ, ବୁଝିପାରିଲେ? ଏ ଭୁଲ କହିଲି, 25 25 ଗ୍ରାମ ଲେଖେ, 2 2 ତୋଳା ନୁହଁ, 25 25 ଗ୍ରାମ ଲେଖେ ତାକୁ ନେବେ। ତାପରେ ହଳଦୀ ଆଉ ଘିଅରେ ଭଜା ହେଇଥିବା ହେଙ୍ଗୁ, ଆକୁ 10 10 ଗ୍ରାମ ଲେଖେ ନେବେ। ନେଇକିରି ସବୁ ଯାକ ମାନେ ମିଶେଇ ଦେବେ। ମିଶେଇକିରି କଣ କରିବେ, ପୁରା ଏକଦମ ମାନେ ଖରଳ କରିବେ, ଗୋଟେ ଘଣ୍ଟା ପୁରା ଏକଦମ ଖରଳ କରିବେ। ଖରଳ କଲା ପରେ ସେ ଆପଣଙ୍କର ହେଇଗଲା ମସଲା ପୁରା ପ୍ରସ୍ତୁତ ହେଇ, ମାନେ ପୁରା ପ୍ରସ୍ତୁତ ହେଇଗଲା। ମାନେ ଆପଣଙ୍କର ଡାଲି ଖାଆନ୍ତୁ, ଶାଗ ଖାଆନ୍ତୁ ବା ତରକାରୀ ଖାଆନ୍ତୁ ବା ଭଜା ଖାଆନ୍ତୁ, ଯୋଉଥିରେ ମାନେ ଖାଉଛନ୍ତି ଖାଆନ୍ତୁ, ଅଳ୍ପ ମାନେ ଏଇଥିରୁ ମାନେ ଏଇ ଯୋଉ ଗରମ ମସଲା ଆପଣଙ୍କର ପ୍ରାକୃତିକ ଭାବେ ନିଜ ଘରେ ତିଆରି କଲେ, ଏଇଥିରୁ ଅଳ୍ପ ଟିକେ ପକାନ୍ତୁ। ପକେଇକି ତାପରେ ମାନେ ଦେଖନ୍ତୁ ଆପଣଙ୍କର ମାନେ କେମିତି ମାନେ ଆପଣଙ୍କର ରୁଚି ମାନେ କେମିତି ହଉଛି, ଆପଣଙ୍କର ସ୍ଵାଦିଷ୍ଟ କେମିତି ମାନେ ହଉଛି, ମାନେ ସ୍ୱାଦ ଲାଗୁଛି, ଆପଣଙ୍କର ବହୁତ ଭଲ ରହୁଛି। ଇଏ ତ ଖାଲି ଗରମ ମସଲାରେ ଆପଣଙ୍କର ସ୍ଵାଦିଷ୍ଟ ପାଇଁ ବୋଲି ଘରେ ବ୍ୟବହାର କଲେ। ଏହା ଦ୍ଵାରା ଏଇ ଗରମ ମସଲାରେ କଣ କଣ ରୋଗ ଦୂର ହଉଛି ମୁଁ କହିଦଉଛି ଶୁଣନ୍ତୁ। ପ୍ରଥମ ହେଲା ଆପଣଙ୍କର ଅରୁଚି ଦୂର ହବ। ଦ୍ୱିତୀୟରେ ଆପଣଙ୍କର ଯୋଉ ଜୀର୍ଣ୍ଣ ନୁହେଁ, ସେ ଜୀର୍ଣ୍ଣ ଶକ୍ତି ଆପଣଙ୍କର ମାନେ ବଢିଯିବ। ତା ସହିତ ଆପଣଙ୍କର ଟୋଟାଲ ମାନେ ଭୋକ ଲାଗୁନି, ତ ଭୋକ ମଧ୍ୟ ଧୀରେ ଧୀରେ ବଢିବ। ତା ସହିତ ପେଟ ଫୁଲେଇ ଯୋଉମାନେ ରହୁଥିବ, ତ ସେଇ ପରିପ୍ରେକ୍ଷୀରେ ଦିଅନ୍ତୁ, ପେଟ ଫୁଲାରେ ମଧ୍ୟ ବହୁତ ଭଲ କାମ କରିବ। ତା ସହିତ ଯୋଉମାନଙ୍କର ଆମ ଅଧିକ ମାତ୍ରାରେ ବଢିଯାଇଛି, ଆମ ବଢିଯାଇଛି ମାନେ ଆପଣ ଦେଖିଥିବେ ପେଟ ଯାକ ମାନେ ପୁରା ଏକଦମ ମାନେ ଖଙ୍ଗା ପଶିଲା ଭଳିଆ, ଖଙ୍ଗା ତ ନୁହଁ, ମାନେ ଗୋଟେ ଟାଣ ହେଲା ଭଳିଆ ଗୋଟେ ଲାଗେ। ତା ସହିତ ଝାଡା ସଫା ହୁଏନି, ନାଳ ଝାଡା ମାନେ ହୋଇଥାଏ। ତ ତା ସହିତ ଆଉ କଣ ହୁଏ ନା ଦୁର୍ବଳ ଦୁର୍ବଳ ଲାଗେ, ତଳି ପେଟ ମାନେ ଯନ୍ତ୍ରଣା ହୁଏ। ଏମିତି ସବୁ ଆମ ମାନେ ସଞ୍ଚିତ ହେଲେ ଲକ୍ଷଣ ସବୁ ଆସେ। ତ ଏଇ ଖାଲି ଗରମ ମସଲା ଯଦି ପ୍ରୟୋଗ କଲେ ମଧ୍ୟ ଆପଣଙ୍କର ଆମ ମାନେ ଟିକେ ନଷ୍ଟ ହେଇଯିବ, ଦୂର ହେଇଯିବ। ତା ସହିତ କଣ ନା ଯୋଉମାନଙ୍କର ପେଟ କାଟେ, ତ ପେଟ କାଟିବା ସମୟରେ ମଧ୍ୟ ଆପଣ ଯଦି ଏହାକୁ ପ୍ରୟୋଗ କରିବେ ତାହେଲେ ବହୁତ ଭଲ ମାନେ ଭଲ ହେଇଯାଏ। ତା ସହିତ ଯୋଉମାନଙ୍କର ଆମ୍ବିଳା ହାକୁଟି ବାରମ୍ବାର ବାରମ୍ବାର ଆସେ, ଏବେ ମାନେ ଦେଲେ ଔଷଧ, ଆମ୍ବିଳା ହାକୁଟି ଆସୁଛି ଦେଲେ ଔଷଧ, ତାପରେ ଆଉଥରେ କିଛି ସମୟ ଗଲା ପରେ, ହେଇପାରେ ଘଣ୍ଟେ 2 ଘଣ୍ଟା ଗଲା ପରେ ଆଉଥରେ ଟିକେ ଆପଣଙ୍କର କଣ ହବ, ମାନେ ଝାଡା ମାନେ ଲାଗିବ, ମାନେ ଝାଡା ଲାଗିବ। ଏଇଟା ଯଦି ଖାଇବେ ବୋଲେ, ମାନେ ଯୋଉମାନଙ୍କର ହାକୁଟି ବାରମ୍ବାର ଆସୁଛି ସେ ପରିପ୍ରେକ୍ଷୀରେ ସେ କେସରେ ଦେବେ। ତ ଦେଖିବେ ବହୁତ ବଢିଆ ମାନେ ଗରମ ମସଲା ମାନେ ଖାଇବା ଦ୍ଵାରା ଆମ୍ବିଳା ହାକୁଟି ଦୂର ହେଇଯାଏ ଆଉ ପେଟ ମଧ୍ୟ ସଫା ହେଇଯାଏ। ତା ସହିତ ଯୋଉମାନଙ୍କର ପେଟରେ କିଛି କିଛି କୃମି ଥାଏ, ସେ କୃମି ତ ନଷ୍ଟ ହେଇଯାଆନ୍ତି, ତା ସହିତ କୃମିର ଅଣ୍ଡା ମାନେ ମଧ୍ୟ ନଷ୍ଟ ହେଇଯାଆନ୍ତି, ମାନେ ଭବିଷ୍ୟତରେ ଆଉ କୃମି ହୁଅନ୍ତି ନାହିଁ। ତ ଏଇ ପ୍ରକାର ମାନେ ଆପଣଙ୍କର ଗରମ ମସଲା ଘରେ ତିଆରି କରନ୍ତୁ, ଦେଖିବେ ବହୁତ ଭଲ ମାନେ ପରିଣାମ ମିଳିବ। ଆଉ ମାନେ କଣ, ଆଉ ଗୋଟେ କଥା, ଯୋଉମାନଙ୍କର ଚାହୁଁଛନ୍ତି ଯେ ବାୟୁ ମାନେ ପେଟରେ ଭରି ଯାଇକିରି ବାରମ୍ବାର ବାରମ୍ବାର ବାୟୁ ବିକାର ହୁଏ, ମାନେ ଯୋଉ ଗ୍ୟାସ ମାନେ ଛାଡନ୍ତି, ତ ଯୋଉମାନେ ଚାହାନ୍ତି ମୋର ପେଟରେ ଆଉ ବାୟୁ ମାନେ ଫୁଲିକି ନ ହଉ, ସଞ୍ଚୟ ନ ହଉ, ତ ତାକୁ କଣ କରିବେ, ଆକୁ କେବଳ ମାନେ ଚୂର୍ଣ୍ଣ କରିଦେବେ ଅଥବା ମାନେ ସେମିତି ଗୋଟା ମାନେ ଥିବ, ତାକୁ କଣ କରିବେ, କାଢା କରିକି ତାକୁ ଖାଲି ପିଇବେ। ଦିନରେ 2 ଥର 3 ଥର ଏମିତି କାଢା କରିକି ପିଇବେ, ଦେଖିବେ ପିସାବ ଏକଦମ ମାନେ ସଫା ସଫା ହବ, ଅଧିକ ମାନେ ମାତ୍ରାରେ ପେସାବ ହବ। ତା ସହିତ ଆଉ କଣ ହବ ନା ପେଟରେ ମାନେ ବାୟୁ ଆପଣଙ୍କର ଆଦୌ ରହିବନି, ସେ ଅପାନ ବାୟୁକୁ ପୁରା ଏକଦମ ଖାଲି କରିଦବ, ମାନେ ସଫା କରିଦବ। ସଫା କରିଦବ ମାନେ କଣ, ପୁରା ଏକଦମ ମାନେ ଅନୁଲୋମ କରିଦବ। ଏତିକି ମନେ। କିଛି କିଛି ଲୋକମାନଙ୍କୁ ଦେଖିଥିବେ, ମାନେ ମ୍ୟାଲେରିଆ ଜ୍ୱର, ମାନେ ଯୋଉମାନେ ମାଳ ଅଞ୍ଚଳରେ ରହନ୍ତି ସେମାନଙ୍କୁ ମ୍ୟାଲେରିଆ ମାନେ ଜ୍ୱର ହୁଏ। ତ ମ୍ୟାଲେରିଆ ଜ୍ୱର ମାନେ କେମିତି କଣ କରିବେ, ଆଗରୁ ମଧ୍ୟ ମୁଁ କହିଥିଲି, ତାକୁ ଭାଜିକିରି ଗୁଣ୍ଡ କରିଦେବେ। ଭାଜିକିରି ଗୁଣ୍ଡ କରିଲା ପରେ ମହୁ ସହିତ ମିଶେଇକିରି ତାକୁ ଦେବେ, ତ ସେଇଥିରେ ମ୍ୟାଲେରିଆ ଜ୍ୱରରେ କାମ କରେ। ଆଉ କିଛି କିଛି ଲୋକମାନଙ୍କର କଣ ହୁଏ, ଆଜି ଜ୍ୱର ହେଲା, ଆଉ ଥରେ କଣ ହବ, ମାନେ ଆଜି ଜ୍ୱର ହେଲା, କାଲିକି ଜ୍ୱର ଆସିବନି, ପରଦିନକୁ ଜ୍ୱର ଆସିବ, ତାପରେ ଆଉ ଥରେ ତା ପରଦିନ ଜ୍ୱର ରହିବନି, ତା ପରଦିନ ଜ୍ୱର ଆସିବ। ତ ଏ ପ୍ରକାର ଯେତେବେଳେ ଜ୍ୱର ହୁଏ ସେତେବେଳେ ଏ ମାନେ ସାଜିରାକୁ ବ୍ୟବହାର କରିବେ। କେମିତି ସାଜିରାକୁ ବ୍ୟବହାର କରିବେ ନା, ସାଜିରାକୁ ତାକୁ ପୋଡିଦେବେ ପୁରା, ମାନେ ପୋଡିଦେବେ ବୋଲେ ଲୁହା କଡେଇରେ ତାକୁ ଖାଲି ଭାଜି ଭାଜି ତାକୁ ପୋଡିକିରି ପୁରା ଗୁଣ୍ଡ କରିଦେବେ, ପୁରା ପାଉଁଶ ହେଇଯିବ। ପାଉଁଶ ହେଇଗଲା ପରେ ସେ ପାଉଁଶ ଘିନି ଆଣିବେ, ତାକୁ ସାଜିରା ଭସ୍ମ ବୋଲି କୁହାଯାଏ ଆୟୁର୍ବେଦ ମାନେ ବନୌଷଧି ମାନେ ବିଜ୍ଞାନ ଅନୁସାରେ। ତ ସାଜିରା ଭସ୍ମ ହେଇଗଲା, ଭସ୍ମ ହେଇଗଲା 1 ଗ୍ରାମ ପର୍ଯ୍ୟନ୍ତ ନେବେ, ତାକୁ କଣ କରିବେ, ମହୁ ସହିତ ମିଶେଇକି ଚଟେଇବେ ଗୋଟେ ଘଣ୍ଟାଏ ଘଣ୍ଟା ଛାଡିକିରି, ମାନେ ସକାଳେ 7ଟାକୁ ଥରେ, 8ଟାକୁ ଥରେ, 9ଟାକୁ ଥରେ, 10ଟାକୁ ଥରେ, 11ଟାକୁ ଥରେ, 12ଟାକୁ ଥରେ, ଘଣ୍ଟାକୁ ଥରେ, ମାନେ ଏ ପ୍ରକାର ମାନେ ଘଣ୍ଟାକୁ ଥରେ ଘଣ୍ଟାକୁ ଥରେ ତାକୁ ଚଟେଇବାକୁ ଦେବେ। ତ ଯୋଉମାନଙ୍କର ଦିନେ ଛଡା ଦିନେ ଦିନେ ଛଡା ଦିନେ ଯୋଉ ଜ୍ୱର ଆସେ, ସେଇଟା ପୁରା ଏକଦମ ମାନେ ପୁରା ସମ୍ପୂର୍ଣ୍ଣ ଭାବେ ଠିକ ହେଇଯାଏ, ଏତିକି ମନେ ଥିବେ। ତାପରେ ଆଉ କଣ କରିବେ ନା, ଯୋଉମାନଙ୍କର କିଛି ଚର୍ମ ରୋଗ ହୁଏ, ଯାଦୁ କାଛୁ କୁଣ୍ଡିଆ ଏକ୍ଜିମା ପାଣି କନ୍ଦା ମାନେ ଯାହାବି ମାନେ କିଛି ଗୋଟେ ମାନେ କିଛି ନା କିଛି ଚର୍ମ ରୋଗ ହୁଏ, ତ ତାକୁ କଣ କରିବେ, ପୁରା ପାଣିରେ ପୁରା ବାଟିଦେବେ, ବାଟିକିରି ଲେପ ଦେଇଦେବେ। ଲେପ ଦେଇକିରି ମାନେ ସୂର୍ଯ୍ୟ ଦେବତା ଆଡେ ମାନେ ଅଳ୍ପ ଟିକେ ଠିଆ ହେଲା ଭଳିଆ ମାନେ ହେବେ ଗୋଟେ 5 ମିନିଟ 10 ମିନିଟ। ତ ଦେଖିବେ ଯୋଉମାନଙ୍କର ତ୍ୱଚାର ଯାହା ବି ସମସ୍ୟା ଥିବ, ମାନେ ଧୀରେ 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 ସମୟ ଲାଗିବ, ଏମିତି ନୁହଁ ଯେ ଆଜି ଲଗଉ ଲଗଉ କାଲି ଭଲ ହେଇଯିବ, ସମୟ ଲାଗିବ, କିନ୍ତୁ ଅଳ୍ପ ଖର୍ଚ୍ଚରେ ଆପଣଙ୍କର ପୁରା ସମ୍ପୂର୍ଣ୍ଣ ଭାବେ ଠିକ ହେଇଯିବ। ଏଇଟା ମାନେ ବ୍ୟବହାର କରିବେ। ଆଉ ମାନେ କଣ କରିବେ ନା, ସାଜିରାକୁ କଣ କରିବେ, ପାଣିରେ ବାଟିଦେବେ, ବାଟିକିରି ତାକୁ କଣ କରିବେ, ଛାଣିଦେବେ, ଅଳ୍ପ ଟିକେ ମାନେ ପାଣି ମିଶେଇକିରି ଛାଣି ଦେଇକିରି ତାକୁ କଣ କରିବେ, ମାନେ ତଥାପି ସେ ଗାଢ ହେଲା ଭଳିଆ ରହିଥିବ, ତାକୁ ମୁହଁରେ ମାନେ ପୁରା ଲେପ ଦେବେ। ମୁହଁଟା ମାନେ ଲେପ ଦେଇକିରି ତାକୁ ଛାଡିଦେବେ ଗୋଟେ ଅଧ ନାଡି ଘଣ୍ଟାଡି ଏମିତି ଛାଡିଦେବେ ଶୁଖିବା ପାଇଁ ବୋଲି। ଏମିତି ବେଶୀ ନୁହଁ, ମାନେ କେବଳ ସପ୍ତାହଟି ପର୍ଯ୍ୟନ୍ତ କରନ୍ତୁ। ଯୋଉମାନଙ୍କର କଣ ମୁହଁରେ ପୁରା ଘା ହେଇଯାଏ, ନହେଲେ ଆପଣଙ୍କର କଳା କଳା ଦାଗ ରହେ, କଳା କଳା ଦାଗ ହେଇଥାଏ, ନହେଲେ ଆପଣଙ୍କର ଆଉ କଣ ହୁଏ, ମାନେ କଳା କଳା ଦାଗରେ ମାନେ କାମ କରେ, ତା ସହିତ ମାନେ କିଛି ମାନେ ଯୋଉ ଯାହାବି ମାନେ କିଛି ଦେଖିବାକୁ ଭଲ ଲାଗେନି ମୁହଁଟା, ମାନେ ଦାଗ ମାନେ ଦେଖିବାକୁ ଗୋଟେ ଅସୁନ୍ଦର ଲାଗେ, ତ ସେ ସବୁ ପୁରା ଏକଦମ ମାନେ ଠିକ ହେଇଯାଏ। ଏତିକି ମନେ ରଖନ୍ତୁ, କେବଳ ଲେପ ମାନେ ଦେବା ଦ୍ଵାରା, ଏତିକି ମନେ ଥାନ୍ତୁ। ମାନେ ରାତିରେ ଲେପ ଦେଇ ଦଉଥିବେ, ସକାଳୁ କଣ କରିବେ, ଧୋଇ ଦଉଥିବେ, ଏମିତି ମାନେ ପ୍ରୟୋଗ କରନ୍ତୁ। ତା ସହିତ ଆଉ କଣ କରନ୍ତି ନା, ଯୋଉମାନଙ୍କର ବହୁତ ମାନେ ବିଞ୍ଚି ଘା, ବିଞ୍ଚି ଘା ମାନେ କଣ, ମାନେ ଏତେ ବିସ୍ତୀର୍ଣ୍ଣ, ମାନେ ସୋରିଆସିସ୍ ନୁହଁ କି ଏକ୍ଜିମା ନୁହଁ, ସେ ଗୋଟେ ପ୍ରକାର ମାନେ ରାଉଣ୍ଡ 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 ହେଲା ଭଳିଆ ସେମାନେ ହବ, ଯୋଉ ଜାଗାରେ ହବ ସେଇଟା ମାନେ ସେ ଜାଗାରେ ହବ, ଆଉ ମାନେ ଭଲ ହେବାର ନା ନଥିବ। ତ ସେଇ ପରିପ୍ରେକ୍ଷୀରେ କଣ କରିବେ, ବେଲ ତ୍ରିଶାଖା ବେଲପତ୍ର ଗୋଟେ, ହଳଦୀ ଗୋଟେ ଚୁଟକି, ତା ସହିତ ଗୋଟେ ଚାମଚ ନେବେ ସାଜିରା, ଆକୁ ତିନୋଟି ଯାକ ମିଶେଇକି କଣ କରିବେ, ବାଟିଦେବେ। ବାଟି ଦେଲା ପରେ ମାନେ ତାପରେ ଲେପ ଦେବେ। ଲେପ ଦେବାର କାମ ହଉଛି ଆଜ୍ଞାଙ୍କର, ଆଜ୍ଞାଙ୍କର ମାନେ କାହାର, ଯାହାର ମାନେ ହେଇଥିବ ତାକୁ ମାନେ ସେ କଣ କରିବ, ମାନେ ବେଲପତ୍ର ତ୍ରିଶାଖା ଗୋଟେ, ହଳଦୀ ଗୁଣ୍ଡ 1 ଗ୍ରାମ ଆଉ ସାଜିରା ଗୋଟେ ଚାମଚ, ଆକୁ ଅଳ୍ପ ଟିକେ ପାଣି କରି ମାନେ ଦେଇଦେବେ, ମାନେ ବାଟିଦେବେ, ଲେପ ଦେଇଦେବେ, ମାନେ ଆଜ୍ଞା ମାନେ ଲେପ ଦେଇଦେବେ। ଲେପ ଦେଇଦେଲା ପରେ ଯୋଉ ମାନେ ଥିବ ଯାହାବି ସେ ପୁରା ଏକଦମ ମାନେ ଠିକ ହେଇଯିବ, ଏତିକି ମନେ ଥିବେ। ତ ହଁ, ଆହୁରି କଣ ହୁଏ, ମାନେ ବହୁତ ଦିନ ହେଇଗଲାଣି, ବହୁତ ମାନେ 15 ବର୍ଷ 20 ବର୍ଷ ଏମିତି ମାନେ ହେଇଗଲାଣି, ଯୋଉମାନଙ୍କର କଫ ବଢିକି ରହୁଛି, କଫ ବଢିକି ରହୁଛି, ତା ସହିତ ଆଉ କଣ ହଉଛି କିଛି ମାନେ ଆପଣ ରାତିରେ ଶୋଇଛନ୍ତି, ଆପଣଙ୍କୁ ଜଣା ନାହିଁ କିଏ ଗୋଟେ ଆସିକି ଚୋବେଇ ଦେଇଛି, ମାନେ କିଏ ଗୋଟେ ପକୋଡି ଚୋବେଇ ଦେଇଛି କି ଝିଟିପିଟି ଚୋବେଇଛି କି ମୂଷା ଚୋବେଇଛି କି କିଏ ଚୋବେଇଛି ଆପଣଙ୍କୁ ଜଣା ନାହିଁ। କିନ୍ତୁ ସକାଳୁ ଉଠିଲା ବେଳକୁ କଣ ହେଇଛି, ସେ ଜାଗାଟା ଟିକେ ଫୁଲିଲା ଭଳିଆ ହେଇଛି। ତା ସହିତ ଆଉ କଣ ହଉଛି, କୁଣ୍ଡେଇ କାନ୍ଦିଲା ହଉଛି, ତା ସହିତ ସେ ଜାଗା ଧୀରେ ଧୀରେ ମଧ୍ୟ ହଉଛି। କିଛି ନାହିଁ, ସାଜୀରା ଜିନ୍ଦାବାଦ। ସାଜୀରା ଗୋଟେ ଚାମଚ ଆଣନ୍ତୁ, ତାକୁ ପାଣିରେ, କୂଅ ପାଣିରେ ତାକୁ ବାଟି ଦିଅନ୍ତୁ, ଲେପ ଦିଅନ୍ତୁ, ବାସ୍। ଆଜି ଦେଇ ଦିଅନ୍ତୁ ଲେପ ଗୋଟେ ଥର, କାଲି ଗୋଟେ ଥର, ତା ପରଦିନ ଗୋଟେ ଥର, ଏମିତି ଗୋଟେ 3 ଦିନ, 4 ଦିନ ଅଥବା 5 ଦିନ ବା ବେଳେ ବେଳେ 7 ଦିନ ମଧ୍ୟ ଲାଗିପାରିବ। ତ ସେଇଟା ଆପଣଙ୍କର କଣ କରିବେ, ମାନେ ଲେପ ଦେଇଦେବେ, ତ ସେ ପୁରା ଠିକ ହେଇଯିବ। ମାନେ ଯୋଉ ଜନ୍ତୁ ମାନଙ୍କର ଯୋଉ କାଟିଥିବା ଯୋଉ ବିଷ ଥିବ, ଦଂଶନ ବିଷ, ସେ ପୁରା ସମ୍ପୂର୍ଣ୍ଣ ଭାବେ ଠିକ ହେଇଯିବ, ଏତିକି ମନେ ଥାନ୍ତୁ। ଆଉ ଗୋଟେ କଥା, ସାଜୀରାର କୀଟନାଶକ ଗୁଣ ଯେହେତୁ ଅଛି, ତ ଆଉ ଗୋଟେ ପ୍ରୟୋଗ ମଧ୍ୟ ତାର ମାନେ କରନ୍ତି ସମସ୍ତେ। କଣ ନା, ଆପଣ ଯୋଉମାନେ କିଛି ବସ୍ତ୍ର ରଖୁଛନ୍ତି, ଗଡରେଜରେ ହଉ ନହେଲେ କିଛି ପେଡିରେ ହଉ, ଆଲମାରିରେ ହଉ, ଯାହାବି କିଛି ଯୋଉ ଲୁଗା ପଟା ଯାହାବି ରଖୁଛନ୍ତି, ସେଇଠି କଣ କରିବେ, ସାଜିରାଟାକୁ ମାନେ ଟିକେ ଅଳ୍ପ ଟିକେ ଛେଚା ଛେଚି କରିକି ଗୁଣ୍ଡ କରିଦେବେ। ମାନେ ପୁରା ଫାଇନ ଗୁଣ୍ଡ କରିବା ଦରକାର ନୁହଁ, ଅଳ୍ପ ଟିକେ ମାନେ ଖାଲି ଗୁଣ୍ଡ ହେଲା ଭଳିଆ ହେଇଗଲେ ମଧ୍ୟ ଚଳିବ। ତ ତାକୁ ଗୁଣ୍ଡ କଲା ଭଳିଆ କରିଦେବେ। କରିକିରି ତାକୁ କଣ କରିବେ, ଯୋଉଠି ଯୋଉଠି ଆପଣଙ୍କର ବସ୍ତ୍ର କପଡା ରଖୁଛନ୍ତି, ସେ ସବୁ ଉପରେ ଟିକେ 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 ବିଞ୍ଚିଦେବେ। ଯଦି ପାରିବେ ତାହେଲେ ଯୋଉ ଆମର ଯୋଉ ଆସେ, ତାକୁ କଣ କହନ୍ତି, ଭାସ୍କର ଗୋଳା କହନ୍ତି ବା ମାନେ କିଛି କର୍ପୂର ବୋଲି ମଧ୍ୟ କହନ୍ତି, ତ ମିଳିଯାଏ ଆପଣଙ୍କ ବଜାରରେ ସବୁ ମାନେ ମିଳେ। କପଡା ରଖିବା ପାଇଁ କର୍ପୂର ବୋଲି କହିଲେ ଆପଣଙ୍କର ମିଳିଯିବ, ଏତିକି ମନେ ଥାନ୍ତୁ। ତ ତାକୁ ଖାଲି ଗୁଣ୍ଡ କରିକିରି କର୍ପୂର ସହିତ, ମାନେ ଇଏ ଆପଣଙ୍କର ଜିରା ଯେତିକି, ସାଜିରା ଆଉ ଆପଣଙ୍କର କର୍ପୂର ସେତିକି ସମ ପରିମାଣରେ ନେବେ, ମାନେ ତାକୁ ଖାଲି ବିଞ୍ଚିଦେବେ ଉପରେ ଉପରେ। ତ ଦେଖିବେ ମାନେ ଆପଣଙ୍କର 10 ବର୍ଷ ରଖନ୍ତୁ, 100 ବର୍ଷ ରଖନ୍ତୁ, ସେ କପଡାରେ ଆଦୌ ଆପଣଙ୍କର କଣ ହବ, ପୋକ ଲାଗିବନି, ମାନେ କିଛି ମାନେ କୀଟ ମାନେ ହବନି, ଏତିକି ମନେ ଥାନ୍ତୁ। ଆଉ ବେଳେ ବେଳେ କଣ ହୁଏ, ଆମ ପାଖକୁ ମାନେ ଏସାଇଟିସ୍ ରୋଗୀ ମାନେ ମଧ୍ୟ ଆସନ୍ତି। ଏସାଇଟିସ୍ ମାନେ ଜଳୋଦର, ମାନେ ପେଟରେ ଯୋଉ ପାଣି ଭରିଯାଏ। ତ ସେ ପରିପ୍ରେକ୍ଷୀରେ କଣ କରିବେ ଆକୁ, ମାନେ ସେ ସମୟରେ କଣ ଅଧିକ ଖାଇବା ପାଇଁ ଦେବା ପାଇଁ ମାନେ ମନା କରାଯାଏ। କିନ୍ତୁ ଧଳା ଜିରା ମଧ୍ୟ କାମ କରେ, କିନ୍ତୁ ଏତେ ବି କାମ କରେନି। କଳା ଜିରା ମଧ୍ୟ ଏତେ କାମ କରେନି। ତ ଆପଣ କଣ କରିବେ, ସାଜିରାକୁ ପ୍ରୟୋଗ କରିବେ। କେମିତି କଣ ପ୍ରୟୋଗ କରିବେ? ସାଜିରା ନେବେ, ତାକୁ ସାଜିରା ନେଇକି ତାକୁ କଣ କରିବେ, କାଢା କରିବେ। ମାନେ ଏଇଥିରେ କିନ୍ତୁ ଅଧିକ ଟିକେ ମାତ୍ରା ରଖିବେ। 2 ଚାମଚ ସାଜିରା ନେବେ, ଗୋଟେ ଗ୍ଲାସ ପାଣିରେ ସିଝେଇବେ। ସିଝେଇକିରି ତାକୁ ଅଧା ଅଧା ଗ୍ଲାସ ରହିଲା ପରେ ତାକୁ କଣ କରିବେ, ଧୀରେ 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 ତାକୁ ମାନେ ତାକୁ ପିଇବେ ଛାଣିକିରି, ଅଳ୍ପ ଉଷୁମ ଥିବ, ତାକୁ ଧୀରେ ଧୀରେ ପିଇବେ। ତ ଦେଖିବେ କିଛି ଦିନ ପ୍ରୟୋଗ କଲା ପରେ ଆପଣଙ୍କର ବାରମ୍ବାର ବାରମ୍ବାର ଖାଲି ପରିସ୍ରା ହବ। ମାନେ ପେଟ ଭିତରେ ଯାହା ବି ମାନେ ସେ ପାଣି ଯୋଉ ଜମିକିରି ଅଛି, ଆଜିକାଲି ମାନେ ଏଲୋପାଥିରେ କଣ କରନ୍ତି, ମାନେ କେବଳ ଇଏ ସିରିଞ୍ଜ ମାଧ୍ୟମରେ ବାହାର କରନ୍ତି, ମାନେ ଇଞ୍ଜେକ୍ସନ ମାଧ୍ୟମରେ ସେ ପାଣି ସବୁ ବାହାର କରନ୍ତି। ତ ପାଣି ବାହାର କଲେ ପୁଣି କିଛି ଦିନ ଗଲା ପରେ ପୁଣି ଆଉଥରେ ପାଣି ଭରିଯାଏ, ମାନେ ବାରମ୍ବାର ବାରମ୍ବାର ସେଇଥିରେ ଜଳୋଦରଟା ହେଇଯାଏ। ମାନେ ଜଳ ଉଦରରେ ବାସ କରିବା ଯୋଗୁଁ ତାକୁ ଜଳୋଦର ବୋଲି କହନ୍ତି। ତ ସେ ପରିପ୍ରେକ୍ଷୀରେ ଆପଣ ସାଜିରାକୁ ସିଝେଇକିରି କେବଳ ଦିଅନ୍ତୁ ପ୍ରୟୋଗ କରିବା ପାଇଁ ହେଲେ, ମାନେ ପ୍ରୟୋଗ କରନ୍ତୁ, ଦେଖନ୍ତୁ, ତାପରେ ମାନେ କହିବେ। ତ ଦେବା ଦ୍ଵାରା ସେ ବାରମ୍ବାର ବାରମ୍ବାର ପରିସ୍ରା ହବ, ଆଉ ପେଟ ଭିତରେ ଯୋଉ ଯାହା ବି ମାନେ ଯୋଉ ମାନେ ଥିବ ପାଣି, ସେ ସବୁ ବାହାରି ଆସିବ। ବାହାରି ଆସିଲା ପରେ ତଥାପି ମଧ୍ୟ କଣ୍ଟିନ୍ୟୁ ତାକୁ ଚାଲୁ ରଖିବେ। କଣ୍ଟିନ୍ୟୁ ନିୟମିତ ଚାଲୁ ରଖିବା ଦ୍ଵାରା କଣ ହୁଏ ନା, ଆପଣଙ୍କର ଯୋଉ ବାରମ୍ବାର ବାରମ୍ବାର ଆପଣଙ୍କର ଯୋଉ ଜଳୋଦର ହେଇଯାଉଛି, ସେ ଜଳ ହେବା ପାଇଁ ଆଉ ଦିଏ ନାହିଁ, ଏତିକି ମନେ ଥାନ୍ତୁ। ମାନେ ସାଜିରାର ଏତେ ମାନେ ବହୁତ ଭଲ ଭଲ ରେଜଲ୍ଟ ଅଛି। ତାପରେ ମାନେ ଆଉ କଣ ନା, ଧରନ୍ତୁ ଆପଣଙ୍କର ମାନେ ସର୍ଦ୍ଦି ହେଇଗଲା କିଛି ଦିନ, କାହିଁକି ନା ଆଗକୁ ଆସିବ ସବୁ ସର୍ଦ୍ଦି ହେଇଗଲା, ତ ପରେ ନାକରୁ ମାନେ ପାଣି ମାନେ ଟପକେ, ମାନେ ଟୋପା ଟୋପା ହେଇକିରି ମାନେ ପାଣି ପଡେ, ନାକ ମାନେ ରହେ, ନାକ ବନ୍ଦ ହେଇଯାଏ, ମୁଣ୍ଡ ମଧ୍ୟ ଭାରି ଭାରି ଲାଗେ, ଆପଣଙ୍କର ଆଉ କିଛି ମାନେ ଭଲ ଲାଗେନି, ମାନେ ପାଟିରୁ ଲାଳ ମଧ୍ୟ ବାହାରେ। ତ ଏଇ ପରିପ୍ରେକ୍ଷୀରେ କଣ କରିବେ, ଭାଜିଦେବେ। ଯେମିତି ଆମେ କଳା ଜିରାଟାକୁ ଭାଜିକି ଶୁଙ୍ଘୁଛନ୍ତି, ସାଜିରାଟା ମଧ୍ୟ ଅଳ୍ପ ଟିକେ ଭାଜିଦେବେ। ଭାଜିକିରି କଣ କରିବେ, ଅଳ୍ପ ଟିକେ କର୍ପୂର ଟିକେ ସେଥିରେ ଗୁଣ୍ଡ କରି ପକେଇଦେବେ। ତାକୁ ପୁଡିଆ ବାନ୍ଧିଲା ଭଳିଆ କରିକିରି, ପୋଟଲି ବାନ୍ଧିଲା ଭଳିଆ କରିକିରି ତାକୁ କଣ କରିବେ, ଶୁଙ୍ଘିବେ। ତ ଶୁଙ୍ଘିବା ଦ୍ଵାରା ହିଁ ଆପଣଙ୍କର ଯୋଉ ଥଣ୍ଡା ମାନେ ଯୋଉ ସର୍ଦ୍ଦି ଥାଏ, ସେ ପୁରା ସମ୍ପୂର୍ଣ୍ଣ ଭାବେ ପୁରା ଠିକ ହେଇଯାଏ, ଏତିକି ମନେ ଥାନ୍ତୁ। ଆଉ ମାନେ କଣ ହୁଏ ନା, ଯୋଉମାନଙ୍କର ମାନେ ମାନେ କଣ ହୁଏ, ମାନେ ଯେତେବେଳେ ମୁଣ୍ଡ କୁଣ୍ଡେଇବାକୁ ଯାଆନ୍ତି, ମୁଣ୍ଡ କୁଣ୍ଡେଇଲା ସମୟରେ ଯେତେବେଳେ ମାନେ ପାନିଆରେ ଲାଗିକିରି ଆପଣଙ୍କର ବାଳ ଛିଡିକିରି ପାନିଆରେ ଆସେ, ତ ସେଥିପାଇଁ ବୋଲି ଆପଣଙ୍କର ସାଜିରାଟା ବହୁତ ବଢିଆ କାମ କରେ। କେମିତି ନା, ସାଜିରା ଆପଣ ନେବେ, ତାକୁ କାଢା କରିଦେବେ। କାଢା କରିକି ତାକୁ ଘରେ ଥଣ୍ଡା ହେବା ପାଇଁ ଛାଡିଦେବେ। ଥଣ୍ଡା ହେଇଗଲା ପରେ ସେଇ କାଢାରେ, ସେ ଯୋଉ କାଢା ପାଣିରେ ତାକୁ ବାଳ ସଫା କରିବାକୁ ଦେବେ। ତ ଏମିତି ନୁହଁ ଯେ ଆଜି ଦିନେ 2 ଦିନ 5 ଦିନ 7 ଦିନରେ ମାନେ ଠିକ ହେଇଯିବ, ହେଇପାରେ ଆପଣଙ୍କର ମାସେ 2 ମାସ ଏମିତି ଲାଗିପାରିବ। ତ ଖାଲି ମାନେ ଆପଣଙ୍କର ବାଳ ଧୋଇବା ଦ୍ଵାରା ମଧ୍ୟ ଆପଣ ଯୋଉ ବାଳ ଛିଡେ ବା ବାଳ ମାନେ ଛିଡିବା ବା ଉପୁଡିବା ସେ ପୁରା ଏକଦମ ଠିକ ହେଇଯାଏ। ତା ସହିତ ବାଳ ଲମ୍ବା ହୁଏ, ବାଳ ପୁରା ଏକଦମ କୋମଳ ରହେ। ଏତିକି ମାନେ ହୁଏ, ଏତିକି ମନେ ଥାଏ। ଆଉ ମାନେ କଣ ହୁଏ ନା, ଯୋଉମାନଙ୍କର କିଛି କିଛି ନାକରୁ ରକ୍ତ ପଡେ ବା ପାଟିରୁ ରକ୍ତ ପଡେ, ଝାଡାରେ ରକ୍ତ ପଡେ, ତ ହଠାତ୍ ମାନେ କମେଇବା ପାଇଁ କଣ କରିବେ ନା, ଆପଣଙ୍କର ନେଇଗଲେ ସାହାଯ୍ୟକୁ ମାନେ ଟିକେ ଗୁଣ୍ଡ ଚାମଚ 2 ଗୁଣ ଏ 2 ଚାମଚ ମିଶ୍ରି ନେବେ, ମାନେ ଗୋଟେ ଚାମଚ 2 ଚାମଚ ମିଶ୍ରି ଗୁଣ୍ଡ। ଆକୁ କଣ କରିବେ ମାନେ ପାଣିରେ ମାନେ ସହିତ କରିବେ, ମାଟି ମାଠିଆ ପାଣି ନହେଲେ ଯେକୌଣସି ଥଣ୍ଡା ପାଣି ସହିତ ସେବନ କରିବେ ଦିନକୁ 3 ଥର। ତ ଦେଖିବେ ଆପଣଙ୍କର ଯୋଉ ନାକରୁ ରକ୍ତ ପଡୁଛି ବା ଆପଣଙ୍କର ପାଟିରୁ ରକ୍ତ ପଡୁଛି, ନହେଲେ ପୁରୁଷ ମାନଙ୍କର ମାନେ ଲିଙ୍ଗରୁ ରକ୍ତ ପଡୁଛି ପରିସ୍ରା ସହିତ, ନହେଲେ ସ୍ତ୍ରୀ ମାନଙ୍କର ଯୋନିରୁ ରକ୍ତ ପଡୁଛି, ନହେଲେ ଝାଡାରେ ରକ୍ତ ପଡୁଛି ମଳଦ୍ୱାରରେ, ନହେଲେ ଆଖିରୁ ରକ୍ତ ପଡୁଛି ବା କାନରୁ ରକ୍ତ ପଡୁଛି, ମାନେ ଯେକୌଣସି ଜାଗାରୁ ଆପଣ ରକ୍ତ ବାହାରୁଛି ବାହାରୁ, ଆକୁ ଆପଣଙ୍କର ଖାଲି ମାନେ ମିଶ୍ରି ସହିତ ସେବନ କରିବେ। ତ ମିଶ୍ରି ସହିତ ସେବନ କରିବା ଦ୍ଵାରା କଣ ହୁଏ ନା, ଆପଣଙ୍କର ଶରୀର ଯୋଉ ଜାଗାରୁ ରକ୍ତ ବାହାରୁଛି ବାହାରୁ, ସେଥିରେ ଆପଣଙ୍କର ପିତ୍ତ ହିଁ ମାନେ ମୁଖ୍ୟ ରୂପେ ଭୂମିକା ଥାଏ ପିତ୍ତର। ତ କଳା ଜିରା, ଏ କଳା ଜିରା କହୁଛି, ସାଜିରାକୁ ଯେତେବେଳେ ଆପଣଙ୍କର ମାନେ ମିଶ୍ରି ସହିତ ଯେତେବେଳେ ସେବନ କରିବେ, ଦେଖିବେ ସେ ଆପଣଙ୍କର ପିତ୍ତଟାକୁ ଫଟାଫଟ ଫଟା ଆପଣ ମାନେ ଶୀଘ୍ର ଶୀଘ୍ର ସେ ସମନ କରିବାରେ ମାନେ ଶାନ୍ତ କରିବାରେ ଲାଗିବ। ସେଥିପାଇଁ ବୋଲି ରକ୍ତ ପିତ୍ତ ମାନେ ଯୋଉ ରକ୍ତ ଯୋଉ ଆପଣଙ୍କର ବଢୁଛି ପିତ୍ତ ବଢିବା କାରଣରୁ, ସେ ପିତ୍ତ ଶାନ୍ତ ହେଇଗଲା ପରେ ରକ୍ତ ଆପଣଙ୍କର ମଧ୍ୟ ବାହାରିବା ଶରୀର ବନ୍ଦ ହେଇଯିବ। ତେଣୁକରି ଏଇ ସବୁ ମାନେ ପ୍ରୟୋଗ ମାନେ ଆପଣ ପ୍ରୟୋଗ କରନ୍ତୁ, ତାପରେ ଆୟୁର୍ବେଦର ଯଶ ଗୁଣ ଗାନ କରନ୍ତୁ, ଅନ୍ୟମାନଙ୍କୁ ଜଣାନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦିଅନ୍ତୁ। ଆପଣ ଗୋଟେ ଉଦାହରଣ ଗୋଟେ ମାନେ ବନନ୍ତୁ। ତ ଯାହାବି ମାନେ ସାହାଯ୍ୟ ଭିତରେ ଯାହାବି ମାନେ ମୁଁ ଯାହା ଜାଣିଥିଲି ସେ ସବୁ ବିଷୟରେ ଆପଣ ମାନଙ୍କୁ ଅବଗତ କରାଇଲି। ତ ଆଜି ଆପଣ ମାନେ ସାହାଯ୍ୟ ନେଇକରି କିଛି ଯଦି ପ୍ରଶ୍ନ ଅଛି ତାହେଲେ କରିପାରନ୍ତି, କିଛି ଅସୁବିଧା ନାହିଁ। ବନ୍ଦେ ମାତରମ୍, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ। ପିତ୍ତର ପରିଷ୍କାର ପାଇଁ ସାହାଯ୍ୟଟା ଆଉଥରେ ଟିକେ କୁହନ୍ତୁ, କେମିତି କଲେ ଭଲ ହବ?
କଣ କହିଲେ ଆଜ୍ଞା?
ପିତ୍ତକୁ ପରିଷ୍କାର କରିବା ପାଇଁ, କମେଇବା ପାଇଁ ସାହାଜିରାର ବ୍ୟବହାରଟା ଆଉଥରେ କୁହନ୍ତୁ ଆଜ୍ଞା।
ମାନେ ସାଜିରା ଗୋଟେ ଚାମଚ ନେବେ, 2 ଚାମଚ ମିଶ୍ରି, ମିଶ୍ରିଟାକୁ ଗୁଣ୍ଡ କରିଦେବେ। ସାଜିରାଟାକୁ ମଧ୍ୟ ଯଦି ଗୁଣ୍ଡ କରିଦେଲେ ତ ତାହେଲେ ତ ବହୁତ ଭଲ କଥା, ଏତିକି ମନେ ଥାନ୍ତୁ। କିନ୍ତୁ ଗୁଣ୍ଡ କରିଦେଲେ ବହୁତ ଭଲ। ତ ଗୋଟେ ଚାମଚ ସାଜିରା ଆଉ ଦୁଇ ଚାମଚ ମିଶ୍ରି, ତାକୁ ଥଣ୍ଡା ପାଣି, ଥଣ୍ଡା ପାଣି ମାନେ ଏହାର ଅର୍ଥ ନୁହଁ ଯେ ଫ୍ରିଜ ପାଣି, ମାଟି ମାଠିଆରେ ପାଣି ନେବେ, ନହେଲେ ସାଦା ପାଣି ସହିତ। ମାଟି ମାଠିଆରେ ପାଣି ହେଲେ ତ ବହୁତ ବଢିଆ ମାନେ ଭଲ ମାନେ ପରିଣାମ ଆସେ। ତ ମାଟି ମାଠିଆରେ ପାଣି ସହିତ ମିଶେଇକିରି ଗୋଟେ ଗ୍ଲାସ ପାଣିରେ ତାକୁ ଗୋଳେଇକି କଣ କରିବେ, ପିଇଦେବେ। ସକାଳ ଥରେ, ଖରାବେଳେ ଥରେ, ସନ୍ଧ୍ୟାରେ ଥରେ, ରାତିରେ ଥରେ, ଏମିତି ଦିନକୁ 4 ଥର ଖଣ୍ଡେ ପିଇ ଦିଅନ୍ତୁ। ଦିନେ 2 ଦିନ ଭିତରେ ଆପଣଙ୍କର ପିତ୍ତଟା ପୁରା ଏକଦମ ମାନେ ଶାନ୍ତ ହେଇଯିବ।
ଆଜ୍ଞା।
ଠିକ ଅଛି।
ଆଜ୍ଞା।
ଆଜ୍ଞା।
ଭୋକ ବି ତ ଭଲ ହବ।
ଆଉ କାହାର କିଛି ପ୍ରଶ୍ନ ଅଛି? କଣ କହିଲେ ଆଜ୍ଞା?
ଭୋକ ବି ତ ଭଲ ହବ ଏମିତି ପିଇଲେ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ। ଆଉ କାହାର କିଛି ଅଛି?
ଏଇଟା କଣ ଦେଖିବାକୁ ଏଇ ଜିରା ଭଳିଆ ନା ଆଉ କଣ ତା ସେପ୍ ଟା?
ଆଜ୍ଞା।
ଦେଖିବାକୁ ଏଇ ଆମର ଏଇ ଜିରା ଭଳିଆ ନା କଣ?
ହଁ, ଜିରା ଭଳିଆ ହିଁ, କିନ୍ତୁ ଟିକେ ଫରକ ରହିବ। ମାନେ ତାର ଜିରା ଟା ଆମର କଣ ପୁରା ସିଧା ରହେ, କଳା ଜିରା ଟା ଟିକେ ମାନେ ରାଉଣ୍ଡ ନୁହଁ, ସେ ଚେପଟା ଚେପଟା ଭଳିଆ ରହେ। ଇଏ ମଧ୍ୟ ରାଉଣ୍ଡ ନୁହଁ, ଚେପଟା ଅଳ୍ପ ଟିକେ ଚେପଟା ଟିକେ ରହିବ, ବୁଝିପାରିଲେ? ମାନେ ଆକାର ଟିକେ ଭିନ୍ନ ଭିନ୍ନ ରହୁଛି, ଆଉ କିଛି ନାହିଁ। ଆପଣ ଚେରମୂଳ ଦୋକାନରେ ସାହାଯ୍ୟ ମାଗିଲେ ସେ ଦେଇଦେବେ।
ୟା ରେଟ୍ କେମିତି ରହେ?
ରେଟ୍ ବେଶୀ ସେମିତି କିଛି ନୁହଁ, ପାଖାପାଖି ଆସେ ମାନେ 250 260 କଣ ରେଟ୍ ଥିବ।
ଅଛି କି? ମିଶି ସହିତ।
ହଉ, ଆଉ କାହାର କିଛି ପ୍ରଶ୍ନ ନାହିଁ ବୋଧେ? ତାହେଲେ ବର୍ତ୍ତମାନ ଏଠି ଦେବା।
ଜୟ ଜଗନ୍ନାଥ ଭାଇ।